ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଲ୍ପୋଜ୍ଜ୍ୱଲାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନम् ପଦ୍ମାସୀनं ସମନ୍ତାत् स्तुतममरगणैर्व्याघ्रकृतिं वसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रम्। ॐ कालहर कण्टकहर दुःखहर दारिद्र्यहर हर हर महादेव। ଓମ୍ ନମଃ ଶିବାୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସୁପ୍ରଭାତମ। ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଚୈତ୍ର କୃଷ୍ଣ ଦ୍ୱାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ସାର୍। ଜୟ ଜଗନ୍ନାଥ। ଦେଖିଏ ଟିକେ ଆଉ। ହଁ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗଦାଧର ନାୟକ।
ଗଦାଧର।
ଆଜ୍ଞା, ଘର ମୟୂରଭଞ୍ଜ।
ଆଚ୍ଛା ସାର୍, କେବେ ଆସିଲେ ଆପଣ
ମନ୍ଦିର ବୁଲତେ? ହଁ, ଆସିଥିଲୁ, 3 ଥର ଆସିଥିଲୁ, ଏଇଟା 4 ଥର ଆସିଛୁ।
3 ଥର ଆସିଥିଲେ, ଏବେ ଏଥରକୁ ନେଇକି 4 ଥର। ଆଚ୍ଛା, ଏଥରକ କେବେଠାରୁ ଆସିଲେଣି?
ଆମେ କାଲି ଆସି ପହଞ୍ଚିଲୁ 12ଟା ବେଳେ।
କାଲି 12ଟା ବେଳେ। ଦର୍ଶନ କାଲି ବଢିଆ ହେଲା?
ନା, ଆମେ କାଲି ଦର୍ଶନ କରିପାରିଲୁନି ଯେ ରହିବା ପାଇଁ ବଢ଼ାବଢ଼ି ଖୋଜିଲୁ, ତାପରେ ଗାଧୁଆଗୁଧି କଲୁ। ଆଜି ସକାଳେ ରାତି 2:30ରୁ ଉଠିକି ଗାଧୁଆଗୁଧି ସାରି ଆସି ପହଞ୍ଚିଛୁ ମନ୍ଦିର। ଆଉ
ମନ୍ଦିର ପହଞ୍ଚନ୍ତି, ଆଜି ଦର୍ଶନ ଭଲ ହବ, ପ୍ରାତଃ ଦର୍ଶନ। ଆଚ୍ଛା, ଆପଣ କେବେ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ଆଜ୍ଞା, ଅନୁଭବ କରିଛୁ ବୋଲି ତ ଆଜି ମାନେ ଥରେରୁ 4 ଥର ଆସିଛୁ। ଆମେ ଯେଉଁ ପାଇଁ ଆସୁଛେ ଆମର ସେ କାମଟା ସକ୍ସେସଫୁଲ ହେଉଛି।
ଯେତେବେଳେ ଯୋଉ କାମ ପାଇଁ ଆସୁଛନ୍ତି ସେ କାମ ସକ୍ସେସଫୁଲ ହେଉଛି। ଗୋଟିଏ ଉଦାହରଣ ଦେବେ?
ଆଜ୍ଞା, ଏମାନେ ଯେଉଁ କାମ ମୋର ହେଇଛି ତ ମୋର ଘରର ବହୁତ ଅସୁବିଧା ଥିଲା, ସେଥିପାଇଁ ମୁଁ ଘରେ ରହି ଠାକୁରକୁ ଶ୍ରମଣ କଲି। କଲା ପରେ ମୋର ସେଠି ଦେଖିଲି ଯେ ଉନ୍ନତି ହେଲା। ହେଲା ପରେ ମୁଁ ଆସିକି ଠାକୁରଙ୍କୁ ମୁଁ ଆସିକି ଦର୍ଶନ କରି ଦେଖି ଦୁଃଖ ଜଣେଇ ପୂଜା କରି ଘରକୁ ଗଲି। ସେଇଠୁ ଗୋଟେ ଡୋରି ଲାଗିଛି ଯେ ମୋର ଯେଉଁ କାମ ପାଇଁ ଯାଇଥିଲି ମୋର ତ କାମ ହେଇଛି, ତେଣୁ ଠାକୁର ବି ମୋତେ ଦେଇଛନ୍ତି। ମୁଁ ବି ଆସିକି ଠାକୁରକୁ ଦାନ କିଛି ଦେଇ ପୂଜା ପଟଳ କରି 2 ଦିନ 4 ଦିନ ରହି ଯାଉଛି, ଦର୍ଶନ କରିକି ଯାଉଛି, ଭଲ ଲାଗୁଛି। ସବୁ ପରିବାରକୁ ବି ନେଇକି ଏବେ ଆସିଛି। ଯେତେ ଥର ବି ଆସୁଛୁ ଆମେ ସବୁ ପରିବାରକୁ ନେଇକି ଆସୁଛୁ, 3 ଦିନ 4 ଦିନ ରହିକି ଫେର ଯାଉଛୁ।
ମହାପ୍ରଭୁ ଆପଣଙ୍କୁ ଯେତେବେଳେ ଯାହା ମାଗିଛନ୍ତି ଦେଇଛନ୍ତି, ତେଣୁ ତାଙ୍କ ପାଖରେ ହାଜିରି ଲଗେଇବା ଆମର ହେଉଛି କର୍ତ୍ତବ୍ୟ। ତେଣୁ ଆପଣ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ବଢ଼ିଆ କଥାଟିଏ ଦେଖିଛ ତ, ଯିଏ ଆମକୁ ଏତେ ଦଉଛି ତା ପାଖରେ ଟିକେ ହାଜିରି ଲଗେଇବାନି ଆମେ? ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଏମିତି ଗୋଟେ ଛୋଟ ମୋଟ ଦୋକାନଟେ କରିଛି ଆମର ସେ ବୈଶିଙ୍ଗା ମାର୍କେଟ ଉପରେ।
ସିଂହ ମାର୍କେଟ ଉପରେ ଛୋଟ ମୋଟ ଦୋକାନଟେ କରିଛନ୍ତି। ପରିବାର କୁଟୁମ୍ବ ନିର୍ବାହ ହେଇଯାଉଛି, ପରିବାର ପୋଷଣ ହେଇଯାଉଛି?
ହେଉଛି। ପିଲାମାନେ ଛୋଟ ଥିଲେ, ଏବେ ପିଲାମାନେ ବଢ଼ିଲେ, ସିଏ ବି ଦୁଃଖ ଧନ୍ଦା କଲେ, ସିଏ ବି ଦୋକାନ ବାଡ଼ି କଲେ। ତେଣୁ ଠାକୁରଙ୍କ ଦୟାରୁ ମୋର ଉଛୁଣିକା ମୋ ସଂସାର ବହୁତ ଖୁସିରେ ଅଛି।
ଆଉ ଏଥିରେ ଆଉ କୁନ୍ଥେଇବାର କ'ଣ ଅଛି? ଆଉ ତ ଖୁସିରେ କହିବା କଥା, ଛୋଟିଆ ମୋଟିଆ ଦୋକାନଟେ କରିକି ମୁଁ ମୋର ବିନ୍ଦାସରେ ଚଳୁଛି। କେବେ କୁନ୍ଥେଇବେନି, ମନକୁ ଉଣା କରିବେନି। କର୍ମ କର୍ମ, ଛୋଟ ହଉ ବଡ଼ ହଉ, ସେଥିରେ କ'ଣ ଅଛି, ବୁଝୁଛନ୍ତି ନା ନାଇଁ? ଦୋକାନ ଛୋଟଟେ କରିଛି, କାଲି ପିଲାମାନେ ତାଙ୍କର ସେ ବଡ଼ କରିବେ ସେ ଦୋକାନ, ତ କିଛି ଅସୁବିଧା ନାହିଁ।
ପିଲାମାନେ ଏବେ କରିଗଲେଣି, ପିଲାମାନେ ଏବେ କରିଗଲେଣି। ମୁଁ ଯେ ଛୋଟ କରିକି ପିଲାମାନଙ୍କୁ ପାଠ ସାଠ ପଢ଼େଇ ମଣିଷ କରି, ଆମେ ତ ଚାକିରି ଲାଇନ୍ ପାଇଲୁନୁ, ତେଣୁ ସେମାନେ ବି ମୋ ଠାରୁ ବଡ଼ ବିଜନେସ୍ କରିକି ସେମାନେ ବି ମାସରେ ଇନକମ୍ କରୁଛନ୍ତି। ତେଣୁ ଆମ ଠାକୁରଙ୍କ ଦୟାରୁ ତେଣୁ ଆମର ପରିବାରଟି ଉଛୁଣିକା ସୁଖ ଶାନ୍ତିରେ ଆରାମସେ ଚାଲିଛି। ଆଜ୍ଞା।
ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ଆଉ ବାର୍ତ୍ତା ଦେବି ମୁଁ ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ମହାପ୍ରଭୁଙ୍କର ପ୍ରାତଃ ଆଳତି, ମଙ୍ଗଳ ଆଳତି ଦର୍ଶନ କରିବା, ପୁଣି ଆସିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ସତରେ ଦିନ ମଙ୍ଗଳମୟ ହବ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁମଧୁର ସାବଲୀଳ ମଙ୍ଗଳ ଆଳତୀ ଭଜନ, ଆଉ ଆନନ୍ଦମୟ ହବ ଦିନଟି। ତେବେ ଆସନ୍ତୁ ପୁଣି ଥରେ ଆପଣମାନଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖି ମାଙ୍କୁ ଡାକିବା, କିଏ ସେ ଅଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ଆମର ଏମିତି ଚାଲିବ, ସକାଳ 7ଟାରୁ ଆରମ୍ଭ ହୋଇଯାଇଛି, ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଅନୁଭୂତି କାର୍ଯ୍ୟକ୍ରମ। ଓହୋ, ଜୟ ଜଗନ୍ନାଥ। ହଉ ମା ଜଗନ୍ନାଥ, ଦେଖି ବୁଲି ଯାଆନ୍ତୁ, ଏପଟକୁ ଆସନ୍ତୁ। ହଁ, ଜୟ ଜଗନ୍ନାଥ। ମା ନାଁ କହିଲେ?
ବିବାସିନୀ ନାୟକ।
ଘର?
ଘର ହେଉଛି ରାଉରକେଲା।
ରାଉରକେଲା, ବଢ଼ିଆ କଥା। ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଜଇଁ ଥିଲେ ନିକଟେ କି ଦୂରେ ଶ୍ରମଜୀବୀ ଜନ ନିଜ ନିଜ ପୁରେ ଜାଗିଲେ ତୁରିତେ ତନ୍ଦ୍ରା ଆତୁରେ। ମନେ ପଡୁଛି ସେତେବେଳେ ଆମର ଏକତାର ରାହା ନାଇଁ କି? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଥରେ ଆମେ ବହୁତ ଦିନ ଆଗରୁ ମାନେ ରଥରେ 2024ରେ ଏଇ ଗୁଣ୍ଡିଚା ଦେଖୁଥିଲି ହେଲା। ମୋ ଏଇ ଯାକୁ ଦିଅରକୁ କହିଲି ମୋତେ ଟିକେ ଗୁଣ୍ଡିଚା ଏଇ ରଥ ଦେଖିବାକୁ ନେବା ପାଇଁ। ସିଏ ଟିକେ କିଛି କହିଲେନି। ମୋ ଯା ଯିଏ ଆସିଛନ୍ତି ସିଏ କହିଲେ ଆଉ ଅପା କହୁଛି ଆମେ ଯିବା। ତାପରେ କହିଲେ ହଉ ଯିବା ଯିବା ବୋଲିକି ମୋ ଭଉଣୀକି କହିଲୁ। ସେଇଠୁ ମୁଁ ଟିକେଟ୍ କରିବା ପାଇଁ କି ଯାଇକି କେଉଁଥରେ ଯିବା, ମୁଁ କହିଲି ପ୍ରଭାରେ ଯିବା, କାଳିଆ କାନୁ ଭଲ ବସ୍ ନୁହଁ, ତା ଦେହରେ ଯିବାନି। ତାପରେ କ'ଣ କଲୁ, ଏଇ ରୁମ୍ ଗୁରା କଲାବେଳକୁ ସେଗୁଡ଼ା ଫ୍ରଡ଼୍ ବାହାରିଲା। ତାପରେ ଜଣେ ରୁମ୍ ଦେଲା। ତାପରେ ଆମେ ଆସିଲୁ କାଳିଆ ଏଇ ଯେଉଁ ପ୍ରଭା ଟିକେଟ୍ ହେଇଛି ବୋଲି ଆସିଲୁ, ଟିକେଟ୍ ଟିକେ ରଖିଦେଇଛୁ। ତାପରେ ଆମେ ଆସିକି 8ଟା ବେଳକୁ 9ଟାରେ ଯେଉଁ ବସ୍ ଷ୍ଟାଣ୍ଡ 2 ନମ୍ବରରେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ କାଳିଆ କାନୁ ଆଗରେ ଛିଡ଼ା ହେଇଛି। ମୁଁ କହିଲି ଏ ଗନ୍ଧିଆ ବସରେ ମୁଁ ଜମା ଯିବିନି, ଏହା କହିଲି। ତାପରେ ମୁଁ କହିଲି ଆଉ ଫୋନରେ କରୁନ ନା, ହଁ ସେ ତ କହିଛନ୍ତି ବସ୍ ଆସିବ। ଅଧଘଣ୍ଟା ପରେ ହେଇଗଲାଣି କିନ୍ତୁ ବସ୍ ଆସୁନି। ଫୋନ୍ କଲାବେଳକୁ କହୁଛନ୍ତି ରହିତା ଆସୁଛି। ତାପରେ ମୋ ସ୍ୱାମୀ ଯିଏ କହିଲେ ଆର ଟିକେଟଟା ଦେଖୁନ ନା। ସେଇଠୁ ସେ କ'ଣ କଲୁ, ସେ ଟିକେଟ୍ ଦେଖିଲା ବେଳକୁ କାଳିଆ କାନୁ। ତାପରେ ପୁରା ମୁଣ୍ଡ ଖରାପ ହେଇଗଲାଣି ସାର୍। ସେତେବେଳକୁ 45 ମିନିଟ୍ ହେଲା ପରେ ଗାଡ଼ି ପଳେଇଲାଣି। ତାଙ୍କ ପାଖକୁ ଫୋନ୍ କଲୁ, ଆମେ 7 ଜଣ ଅଛୁ, କେମିତି ନେଲେନି? ତାପରେ କହିଲେ ହଁ ହଁ, କହିଲେ ଆଉ ଅଛ କେଉଁଠି ଅଛ? ଆମେ କହିଲୁ 2 ନମ୍ବରରେ। ନା ହଉ ମୁଁ ଅଛି ଉଦିତ ନଗରରେ, ହକି ଛକ ପାଖକୁ ଆସ। ମୋ ସାନ ଝିଅ ଯେଉଁ କାନ୍ଦ, ତାର ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ କେମିତି ବସ୍ ପାଇବୁ। ଆଉ ତାର ଗୋଟେ ଟେମ୍ପୁ କରିକିରି ଆସିଲା ବେଳକୁ ମୁଁ ତ ପୁରା ଓହ୍ଲେଇ ପଡ଼ିଲି ଟେମ୍ପୁରୁ। ଓହ୍ଲେଇ ପିଲାରା ବସିଥିଲେ, କହିଲେ ଆମର ବସ୍ ଅଛି? କହିଲେ ହଁ। ସେଇଠୁ ଖୁସିରେ ବସ୍ରେ ଚଢ଼ିକି ପଳେଇ ଆଇଲୁ, ଜଗନ୍ନାଥଙ୍କୁ ଦେଖିଲୁ, ପୁରା ଭଲରେ ଦେଖିଲୁ। ହଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଯେଉଁ ଚ୍ୟାନେଲ ଚାଲିଛି ସେଇଟାକୁ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି?
ମୁଁ ସବୁ ଦେଖେ, ସକାଳୁ ଉଠିଲେ ଆଗ ଲଗଉ। ତାପରେ ଛୁଆମାନେ ଅଛନ୍ତି ଟିକେ ସିରିଏଲ ଦେଖନ୍ତି, କିନ୍ତୁ ସନ୍ଧ୍ୟା ମାନେ ଯେଉଁ ସନ୍ଧ୍ୟା ଆଳତୀ, ଯେଉଁ ଇଏ ପତାକା ଲଗା, ନମିତା ମାଙ୍କର ଯେଉଁ ଭାଗବତ ସବୁ ହଁ ଦେଖିକି ଆମର ବହୁତ ସମସ୍ତେ ଭାରି ଖୁସି ହେଇଯାଇଛୁ। ହଁ, ମୁଁ ଠାକୁରଙ୍କୁ ଡାକିଛି, ପୁଅ ବାହାଘର ହେଇପାରୁନି ତ, ମୁଁ କହିଲି ହଉ ଆସିଛୁ ଏଥରକ, ଜଗନ୍ନାଥ ଟାଣିଲେ ବାହାଘର ଠିକ ହେଇଗଲେ ପୁଣି ଆସିବି। ହଁ।
ସକାଳୁ ସକାଳୁ ପୁଣି ସୋମବାରରେ ପୁଅ ବାହାଘର ହେଇପାରୁନି କହୁଛନ୍ତି। ଆପଣମାନେ ସମସ୍ତେ ଟିକେ ମହାପ୍ରଭୁଙ୍କୁ ଡାକି ଦିଅନ୍ତୁ, କେମିତି ପୁଅ ବାହାଘର ହେଇଯାଉ, ଭୋଜି ଖାଇବାକୁ ଯିବା। ଆଉ କ'ଣ ସମସ୍ତଙ୍କ ଉଦ୍ଦେଶ୍ୟରେ ହେଲା ନା କ'ଣ କହୁଛନ୍ତି? ସମସ୍ତେ ଖୁସି ହେଇଗଲେଣି ଆଉ ସମସ୍ତେ କହିଲେଣି ଯାଆନ୍ତୁ, ଏଇ ବର୍ଷ ହାତକୁ ଦି ହାତ ହେଇଯିବ, ଦୁବ ଅରୁଆ ଚାଉଳ ପଡ଼ିଯିବ, ହେଲା।
ହଁ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ। ହଉ, ଧନ୍ୟବାଦ। ଯାଆନ୍ତୁ ମା, ମୁଣ୍ଡିଆ ନାହିଁ। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ମା, ଦେଖି। ହଁ, ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ଅନିତା ପରିଡ଼ା, କାକଟପୁର ନଗର ଗାଁରୁ ଆସିଛି। ଆଜ୍ଞା, କାକଟପୁର ନଗର, ଭୁବନେଶ୍ୱର ରହୁଛି କିନ୍ତୁ କାକଟପୁର ନଗର ଆମ ଗାଁ ନଗର।
କ'ଣ ଅନୁଭୂତି ଅଛି?
ନୀଳାଚଳ ନିବାସାୟ ନିତାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଜଗତ ନନ୍ଦକନ୍ଦାୟ ପ୍ରଣପାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ। ଜଗତର ସବୁ ସମସ୍ତଙ୍କର ସିଏ ହିଁ ଶ୍ରେଷ୍ଠ ଦେବତା। ତାଙ୍କଠାରୁ ଆଉ ପୃଥିବୀରେ କୌଣସି ଦେବତା ବଡ଼ ନାହାନ୍ତି। ସିଏ ହିଁ ସମସ୍ତଙ୍କର ଧନ, ଜୀବନ, ସବୁକିଛି। ତାଙ୍କ ପାଖରେ ଏତିକି ମୋର ବିନତି ଯେ ଜଗତର କଲ୍ୟାଣ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
କ'ଣ ଅନୁଭବ କରିଛନ୍ତି କହିଲେ ମହାପ୍ରଭୁଙ୍କୁ?
ଅନୁଭବ ତ ଅନେକ ଅଛି, କିନ୍ତୁ ଠାକୁରଙ୍କ ପାଖକୁ ମୁଁ ଆଜି ଆସିଥିଲି ମୋର ଗୋଟେ ମାଗୁଣି ନେଇକି।
ମୋର ଝିଅଟିଏ ହେଇଛି 4 ବର୍ଷର, ସେ ଚାଲିପାରୁନି, ତାର ଦେହ ବହୁତ ଖରାପ। ସେଥିପାଇଁ ମୁଁ ଠାକୁରଙ୍କ ପାଖକୁ ମାଗୁଣି ଆଣିକି ଆସିଥିଲି, ଯେବେ ସେ ମୋ ଝିଅକୁ ଦୁନିଆ ଦାଣ୍ଡରେ ଚଲେଇବେ, ମୁଁ ତାଙ୍କର ଆହୁରି ଅନୁଭୂତି ଗାଇବି ଆଉ ତାଙ୍କ ଜୟ ଜୟ ଜୟକାର କରିବି। ସେଥିପାଇଁ ମୁଁ ତାଙ୍କ ପାଖକୁ ଛୁଟି ଆସିଥିଲି। ତାଙ୍କ ଉପରେ
4 ବର୍ଷର ଝିଅଟିଏ ଚାଲିପାରୁନି, କ'ଣ ତାର ପ୍ରୋବ୍ଲେମ? କ'ଣ
ଚାଲୁ, ତାର ନ୍ୟୁରୋ ପ୍ରୋବ୍ଲେମ୍ ଟିକେ ଅଛି।
ନ୍ୟୁରୋ ପ୍ରୋବ୍ଲେମ ଅଛି? କ'ଣ ଜନ୍ମରୁ?
ନାଇଁ, ଜନ୍ମରୁ ନାହିଁ।
ଜନ୍ମରୁ ଠିକ ଠାକ ଥିଲା ତ? ଆଚ୍ଛା ହଉ, ମହାପ୍ରଭୁ କେବେ କ'ଣ ଆପଣଙ୍କର ଶୁଣିଛନ୍ତି?
ଆଗରୁ ବହୁତ କଥା ଶୁଣିଛନ୍ତି, ଯେବେ ଯାହା ମାଗିଛି, ଯେବେ ଯାହା ମନବାଞ୍ଛା। ଏବେ ଗୋଟେ ରିସେଣ୍ଟଲି କାଲି ପରଦିନ ସନ୍ଧ୍ୟାରେ ମୁଁ ସନ୍ଧ୍ୟା ଦର୍ଶନ ଦେଖୁଥିଲି ପ୍ରଭୁଙ୍କର। ପ୍ରଭୁଙ୍କୁ ରାଗିକି 3 ମାସ ହେଲାଣି ଝିଅକୁ ଆଣିକି ତାଙ୍କ 22 ଭାତରେ ଗଡ଼େଇବି ବୋଲି ଭାବୁଛି, କିନ୍ତୁ ଗଡ଼େଇ ପାରୁନି, ଆସିପାରୁନି କି ଡୋରି ଲାଗୁନି କାଳିଆର। ସେଥିପାଇଁ ମୁଁ ରାଗିକି କହିଲି, ମୁଁ କହିଲି ଏମିତି ଭକ୍ତ ଅନୁଭୂତି ଦେଖୁଥିଲି, କହିଲି, ସମସ୍ତେ କହିଲେ ମୋର ଡୋରି ଲାଗିଛି, ଆମେ ସପ୍ତାହକୁ ଥରେ ଆସୁଛୁ, ଏମିତି କହିଲେ। ମୁଁ କହିଲି କାଳିଆ ସମସ୍ତଙ୍କର ଡୋରି ଲଗାଉଛୁ, କିନ୍ତୁ ମୋର ଡୋରି ଲାଗୁନି, ମୋ ଛୁଆ କେତେ କଲବଲ ହେଉଛି। ମୁଁ ମନ ଦୁଃଖରେ କାନ୍ଦିକି ଟିଭି ସାମ୍ନାରେ କହିଲି, ତ ତା ପରଦିନ ସାଙ୍ଗେ ସାଙ୍ଗେ ଡୋରି ଲାଗିଗଲା। ମୁଁ କାଲିଠାରୁ ଆସିକିରି ରାତିରେ ଠାକୁରଙ୍କୁ ଭଲସେ ଦର୍ଶନ କଲି, ପୁଣି ଆଜି ସକାଳୁ ଛୁଟି ଆସିଛି, ପୁଣି ଦର୍ଶନ କରିବି, ଝିଅ ପାଇଁ ଠାକୁରଙ୍କୁ ପୁଣି ଡାକିବି ବୋଲି।
ଠିକ ଅଛି, ମହାପ୍ରଭୁଙ୍କ ଦୟା, କାରଣ କ'ଣ ପାଇଁ ସେ ତାର ପ୍ରୋବ୍ଲେମ୍ ତ ତାକୁ ତ ଆମେ କିଛି କହିପାରିବାନି, କିନ୍ତୁ ଅଗଣିତ ଜଗନ୍ନାଥ ପ୍ରେମୀ ନିଶ୍ଚିତ ଭାବରେ ଛୋଟ ଛୁଆ ସିଏ, ତେଣୁ ତାକୁ ନିଶ୍ଚିତ ଭଲ କରିଦେବେ। ଟିକେ ଧୈର୍ଯ୍ୟ ଦରକାର, ପ୍ରାରବ୍ଧ କ'ଣ ଅଛି। ଆଜି ତ ମହାପ୍ରଭୁଙ୍କ ଡୋରି ଲାଗିଯାଇଛି, ତାଙ୍କୁ ଦର୍ଶନ କରିକି ଗରୁଡ଼ ଜଳ ଟିକେ ନେଇକି ତାକୁ ପାଇବାକୁ ଦେଇଦିଅନ୍ତୁ, ତା ମୁଣ୍ଡରେ ଟିକେ ଲଗେଇ ଦିଅନ୍ତୁ। ଆଉ ଥରେ ଆସିଲେ ତାକୁ ହିଁ ଧରିକି ଦେଖିବେ, ଏଇ ସିଂହଦ୍ୱାର ସେ ଖାଲି ଡେଇଁବ।
ଆଜ୍ଞା, ପ୍ରଭୁଙ୍କର ଦୟା ହେଉ, ମୋ ଝିଅ ଭଲ ହେଇଗଲେ ମୁଁ ପୁଣି ତାଙ୍କ ଅନୁଭୂତି ଆପଣଙ୍କ ସାମ୍ନାରେ ବା ଏଇ ଟିଭି ସାମ୍ନାରେ କହିବି।
ହେଲା, ତା ଅନୁଭୂତି ସିଏ କହିବ, ଆଉ ଡେଇଁବ ସିଏ ଆସିକି, ତାକୁ ଆମେ ଦେଖେଇବୁ। ହେଲା, ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ହଉ ଆଜ୍ଞା। ମୁଁ ସକାଳେ ଅଳ୍ପ ସମୟ ଦେଖେ, କିନ୍ତୁ ସନ୍ଧ୍ୟାରେ ମୋର 5ଟା ଠାରୁ ଲାଗେ ଯେ ମାନେ ରାତି 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ, ବେଳେବେଳେ ଯେତେବେଳେ ନ ଶୋଇଥିବି ସେମିତି ଟିଭି ଚାଲିଥିବ, ମୁଁ ମୋର ଦେଖୁଥିବି, କାମ କରୁଥିବି, କିନ୍ତୁ ଲାଗିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା,
ରୀତାରାଣୀ ସେନାପତି, ଜିଲ୍ଲା ବାଲେଶ୍ୱର, ଗ୍ରାମ ଆମ୍ଳିଆଠା।
ଘର, କ'ଣ ଅନୁଭୂତି ଅଛି?
ମୁଁ ଠାକୁର ନୀଳାଦୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବଅଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବଦ୍ୟಂ ବେଦନାଂ ସାରୋମିଶଂ ସଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ। ବେଦନାଂ ସାରୋମିଶଂ ସଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ।
ମା କ'ଣ ରହିଛି ଅନୁଭୂତି କୁହ।
ମୁଁ ଆସିଥିଲି 8 ବର୍ଷ ତଳେ ଆସିଥିଲି, 8 ମାସ, ଏଇ ଅଗଷ୍ଟ 27 ତାରିଖ।
ଡେଟ୍ ଦରକାର ନାହିଁ, କହୁନ, କୁହ ଅନୁଭୂତି କୁହ। ତମେ ଆସ କ'ଣ ଅଛି, ଆସିଥିଲ ତ କ'ଣ ଅଛି କୁହ, ବଡ଼ ପାଟିରେ କୁହ, କ'ଣ ଅନୁଭବ କରିଛ ବଡ଼ ପାଟିରେ।
2023 ମସିହା
ମନେ ପକେଇବା ଦରକାର ନାହିଁ, ଆମେ ତମକୁ ଲେଖୁନୁ, ତମେ କହି ଚାଲ କ'ଣ ଅନୁଭବ କରିଛ।
ଅନୁଭବ ମାଡ଼େ ମୋ ଦେହ ବହୁତ ନା ଦେହ ବହୁତ ଖରାପ ହେଇଲା, ଦେଇକି ସ୍ମରଣ ଶକ୍ତି ହରିଲା।
ହଁ, ଖାଲି ଶ୍ଲୋକ ପଢିଦେଲ ସରିଲା କାମ।
ସେଥିରେ ମୋର ମନା କିଛି ପଡ଼ିଲା ନାହିଁ।
ହଁ, ନ ପଢୁ ଭଲ, ଏବେ ତମେ ଏତେ ମନେ କାହିଁ ପକଉଛ?
ହଁ, ପାଗଳ ହେଇଗଲି ପରା।
କିଛି ହେଇନ, ଭଲ ଅଛ, ମନକୁ ମନ ଖାଲି।
ହଁ, ପାଗଳ ହେଇଗଲି।
ହଁ କୁହ।
ସେଇ ମୁହୂର୍ତ୍ତରେ ମୁଁ ଗଲି, ମୋ ବାପା ଘରକୁ ଗଲି।
ସିଧା ଦେଖୁନା,
ବାପା ଘରିକି ଗଲି, ଏଇଠି ସେଇଠି ମୋ ଭାଇ, ମୋ ଭାଉଜ, ୟାଙ୍କର କ'ଣ ହେଲା, ତାକୁ ଚଲ ଭୁବନେଶ୍ୱର ନେଇ ଚଲ, ଏମ୍ସ କରି ନେଇଯିବା ଦେଇ ସେଇଥିରେ ସମସ୍ତେ ମୋ ଝିଆରୀ ମାନେ ସମସ୍ତେ ନେଇକି ମୋତେ ଯାଇଥିଲେ। ସେଇଠି ଠାକୁରକୁ ଡାକି ଡାକି, ମାନେ ମୁଁ ଛୁଆଟି ଦିନରୁ ମୁଁ ବହୁତ ଭକ୍ତ ଥିଲି। ହଁ, ଦେଇକି ସେଇଠୁ ମୋର ଭକ୍ତିରେ ସବୁବେଳେ ଡାକେ। ସେଇଠି ମୋତେ ଭଗବାନ ମୋତେ ସେଇଠି ନେଇକି ଏମ୍ସର ଭର୍ତ୍ତି କରିଛନ୍ତି, ଭର୍ତ୍ତି କରିଦେଇଛନ୍। ସେଇଠି ମୋତେ 25 ଦିନ ରଖିଲେ। ମୁଁ ତ କିଛି ଜାଣେ ନାହିଁ, ମୋ ସ୍ୱାମୀ ଥିଲେ ସାଙ୍ଗରେ। 25 ଦିନ ମାସେ ହେଇଗଲା, ମୋ ସ୍ୱାମୀ ବହୁତ ବିକଳ ହେଉଥିଲେ। ଏତେ ଜଗନ୍ନାଥକୁ ସେ ଡାକୁଥାଏ, ଭକ୍ତି କରୁଥାଏ, ସେ ପ୍ରାର୍ଥନା କରୁଥାଏ, ତାକୁ କାହିଁକି ଭଗବାନ ଏତେ ଦଣ୍ଡ ଦେଲେ? ଦେଇକି ସେଇଠି ଭଗବାନ ଏରକମ ଦେଖ, ପୁରା 30 ଦିନ ଚାଲିଗଲା ପରେ 5 ଦିନ ଚାଲିଗଲା। 5 ଦିନ ଗଲା ପରେ ମୁଁ ସ୍ମରଣ ଶକ୍ତି ଯାକ ଫେରି ପାଇଲି। ସବୁ ଶକ୍ତି ମୋତେ ଦେଇଛନ୍ତି ପ୍ରଭୁ। ଯେ ଦେଇକି ସେଇଠୁ ମୁଁ ଆସିଲି, ମୋତେ ଡିସଚାର୍ଜ କରାଗଲା। ଦେଇକି ଆସିଲି, ଘରକୁ ଫେରି ଆସିଲି। ଘରକୁ ଫେରି ଆସିଲା ପରେ, ଘରକୁ ଫେରି ଆସିଲି ପରେ କିଛି।
ମା, ଏବେ ଦେହପାଳ ଭଲ ଅଛି ଟି?
ହଁ, ଭଲ ହେଇଛି ମୁଁ ତ।
ଭଲ ଅଛ ଟି?
ଭଲ ପୁରା ଅଛି।
ପୁରା ଭଲ ଅଛ ଟି? ହଁ, ଆଉ କିଛି ଏବେ ଦେହପାଳ କିଛି
ଭଲ ନାହିଁ। ମୁଁ ସେଇ ଆସିବି ବୋଲି ମୋତେ ବିଚଳିତ ସମସ୍ତେ କହିଲେ, ଇଏ ଟ୍ରେନ୍ ବାତିଲ ହେଇଛି, ତୁମର ଯାଇପାରିବନି। ମୋ ବ୍ରେନ୍ଟା କିସ ହେଇଗଲା ନା, ମୁଁ ଜଗନ୍ନାଥ କତି ମୁଁ ଯିବି ନିଶ୍ଚୟ। ପୁରା ପୁରା
ଏବେ ତମର ଦେହପାଳ ଭଲ ଅଛି ନା?
ପୁରା ଠିକ ଅଛି।
ପୁରା ଠିକ ଅଛି। ଏଇଲେ ଚାହିଁଲେ ଦୌଡ଼ିଯିବ ପୁରା ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କରିବା ଭିତରକୁ, ନାଇଁ?
ହଁ।
ଆଚ୍ଛା, ହଉ।
ମୁଁ ଦର୍ଶନ କରିକି ଆଇଛି।
କରିସାରିଲଣି?
ହଁ, ପୁରା ଗୋଟେ ବେଳେ ମୁଁ ବଇଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ସକାଳୁ ମଙ୍ଗଳ ଆଳତି ଦର୍ଶନ କରିକି ଆସିଲେଣି?
ହଁ।
ଆଜି ମଙ୍ଗଳ ଆଳତି ଦର୍ଶନ।
ଶେଷ, ସବୁ ଶେଷ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବହୁତ ମୁଁ ବିଶ୍ୱାସ କରେ। ମୁଁ ଠାକୁରଙ୍କୁ ଡାକେ, ପ୍ରାର୍ଥନା କରେ, କାନ୍ଦେ। ସେଇଠି ମୋତେ ମୋ କଥା ବି ଶୁଣନ୍ତି। ଯେ କଥା କହିଛି ସେ କଥା ସେ ଶୁଣିଛନ୍। ସବୁ କଥା, ପ୍ରତ୍ୟେକ କଥା ସେ ମୋତେ ମାର୍ଗ ଦେଖିଛନ୍, କୃପା ଦେଇଛନ୍ତି। ହଁ, ସବୁ ଦେଇଛନ୍ତି।
ଧନ୍ୟବାଦ।
ହଁ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ସିଧା ଦେଖିବ ନା।
ରଜନୀ ବେହେରା, ଭଦ୍ରକରୁ ଆସିଛି।
ଅନୁଭୂତି ଅଛି?
ଅନୁଭୂତି 12 ବର୍ଷର ଅନୁଭୂତି କହିମି। ଥରେ ଯାଇଥିନୁ ନଦିଆ, ନଦିଆ ଯାଇଥିନୁ, ସେଠି ଥିଲା ଉତ୍ସବ ଥିଲା, ଯାଇଥିନୁ। ତାପରେ ସେଠି ଗଙ୍ଗା ନଦୀ ପାର ହୁଅନ୍ତି, ତାପରେ ପାର ହେନୁ, ତାପରେ ବୁଲିବାଲିକି ଦେଖିନୁ। ଆସିଲା ବେଳକୁ ମୁଁ ଆଗେ ପଳେଇ ଆସିଛି। ଆମେ ଯାଇଥିନୁ 7-8 ଜଣ, ମୁଁ ଆଗେ ବିନା ଟିକେଟରେ ପଳେଇ ଆସିଛି ସେ ଯେଉଁ ଏତାର ଡଙ୍ଗାର। ସେଇଠୁ ଆମ ପରିବାର ଖୋଜି ଖୋଜିକି ପୁରା, ମୋ ମା ବି ଯାଇଥିଲା, ସେ ପୁରା ବେହୁସ ହେଇଗଲାଣି, କହିଲା କୁଆଡ଼େ ଗଲେ କ'ଣ କଲେ। ମୋ ସ୍ୱାମୀ ବି ଯାଇଥିଲେ, ସବୁ ଖୋଜିଲେ। ତାପରେ ମୁଁ ବି ଅନଉଛି ସେ ଡଙ୍ଗାର 500 ଜଣ, ମୁଁ ବି ପାଉନାହିଁ ସେ ଡଙ୍ଗା ଭିତରେ। ମୁଁ କହିନି ଆଗେ ବୋଧେ ପଳେଇ ଯାଇଛନ୍ତି। ତାପରେ ଏଠି ଆସିକି ଆଡ଼ିରେ ଓହ୍ଲେଇ ଦେଇକି ମୁଁ କ'ଣ କରିବି, ମୋତେ ବାଟ ଜଣା ପଡ଼ୁନି, ଏଫାକ ସେଫାକ ଅନଉଛି, ସେଇ ଆଡ଼ିର ଠିଆ ହେନି, ସେଇ ପ୍ରଭୁଙ୍କୁ ଡାକିନି, ସେଇ ଯେଉଁ ବାଲ୍ୟକାଳର ସେଇ ଯେଉଁ ନଦିଆର ଅଛନ୍ତି ସେଇଠିକି ଡାକିନି। ମୁଁ କ'ଣ ଆମ ପରିବାରକୁ ପାଇମିନି ନା କହିକି ସେଇ ଆଡ଼ି ଉପରେ ଠିଆ ହେନି। ଠିଆ ହେଇକି ଅନେଇନି, ସେ ଡଙ୍ଗା ସବୁ ଆସୁଥିଲେ କିଛି ଦୂରରେ, ବହୁତ ଦୂରରେ। ସେଇଠୁ ମୋତେ ଦେଖିକି ସେ ହାତ ହଲେଇଲେ, ଉପରୁ ହାତ ହଲେଇଲେ। ସେଇଠୁ ମୁଁ ଭାବିଲି ଏଇ ବୋଧେ ମୋ ପରିବାର ଆସୁଛନ୍ତି। ସେଇଠୁ ଫେର ପାଖେଇ ପାଖେଇକି ଯେତେବେଳେ ଆସିଗଲେ, ସେଇଠୁ ହାତ ହଲେଇଲେ, ଫେର ମୁଁ ବି ହଲେଇନି। ସେଇଠୁ ମୋ ମାଆର ବେହୁସ ହେଇଯାଇଥିଲା ପୁରା ସେ ଡଙ୍ଗା ଭିତରେ। ସେଇଠୁ ସେ ପ୍ରଭୁ ବଞ୍ଚେଇଲେ। ସେଇ ଦିନକାରୁ ମୁଁ କୁଆଡ଼େ ଯାଇଥାନ୍ତି, କ'ଣ କରିଥାନ୍ତି, ଆଜି ପର୍ଯ୍ୟନ୍ତ ବି ମୁଁ ଆସିଥାନ୍ତିନି ସେଇ ଜାଗାରୁ। ସେଇ ପ୍ରଭୁ ବଞ୍ଚେଇଲେ, ସେଇ ପ୍ରଭୁ ଆଣିଲେ ସେ ଆମ ଘରକୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ, ଆଉ ସାର୍ଥକ ଦେଉଳ ତୁଳା ବି ଦେଖେ।
ଆମର ସାର୍ଥକ ନୁହଁ, ଆମର ସିଦ୍ଧାର୍ଥ, ଆଉ ଆମର ସିଦ୍ଧାର୍ଥ ଭକ୍ତି, ଆଉ ଆମର ଜୟ ଜଗନ୍ନାଥ ଟିଭି, ଆଉ ଇଏ ହେଉଛି ଦେଉଳ ତୋଳା, ସେଇଟା ସିଦ୍ଧାର୍ଥ ଭକ୍ତିରେ ଆପଣ ଦେଖ। ଆଉ ତମେ ଜାଣିଲ ଆମ ଭେଳା ବୁଡ଼େଇବ। ତମେ, ହଁ, ମୁଁ ତ ସବୁଆଡ଼େ ଯାଇଥିଲି, ଆଉ ମୁଁ କୁଆଡ଼େ ନ ଯାଇଥିଲି କି? ମୋତେ ଗୋଟେ କଥା କହିଲ, ତମେ ପୁରୀରୁ ଟିକେଟ୍ କରିବ ଆଉ ବ୍ରହ୍ମଗିରିରେ ଯାଇ ଟ୍ରେନ୍ ଖୋଜିଲେ କୋଉଠି ପାଇବ? ପୁରୀକି ଆସିବାକୁ ପଡ଼ିବ ନା। ହଉ ଚାଲ ମା, ତାହେଲେ ତମେ ଜୟ ଜଗନ୍ନାଥ ଟିଭି ଦେଖ। ଆମେ ଜୟ ଜଗନ୍ନାଥ ଟିଭି ଜୟ ଜଗନ୍ନାଥ ଟିଭିରେ କଣ ଦେଖ?
ନା, ମୁଁ ସବୁବେଳେ ଦେଖେ। ମୁଁ ସକାଳେ ଏଇ ଅନୁଭୂତି ଚାଲିବ, ମୁଁ ଖଟ ଉପରେ ବସିକି ଦେଖୁଥିମି। ଫାଷ୍ଟ ଗାଧେଇକି ଆସିମି, ଟିଭି ଖୋଲିମି, ତାପରେ ଆଳତି ହବ ଠାକୁରଙ୍କର।
ଆଉ ଏତେ ତ ସବୁ ଦେଖ, ଆମକୁ ଘିରି ଘିରି କାହିଁ ବୁଲଉଛ? ଇଏ ମା ଆମ ପାଗଳ।
12ଟା।
ବି ଅନୁଭୂତି ଦିଆ ହୁଏ, ଦେଖେ। ସବୁବେଳେ ଖୋଲା ହୁଏ, ମୁଁ ସବୁବେଳେ ବସିକି ଦେଖାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍?
ଅକ୍ଷୟ କୁମାର ସେନାପତି, ଆମ୍ବୁଲିଅଠା, ଜଳେଶ୍ୱର, ବାଲେଶ୍ୱର। ଅନୁଭୂତି ସାର୍, ମାନେ ମୁଁ ଯେତେବେଳେ ମୋ ଦେହ ଟିକେ ଖରାପ ହେଇଥିଲା, ମୁଁ SCB medical କଲେଜରେ ପଢ଼ିଥିଲି, ରହିଥିଲି। ସେତେବେଳେ ମୋ ମିସେସ୍ ଏମିତି ମୋତେ କହିଲେ ଯେ ମୋ I problem ଟିକେ ହେଉଛି, ଟିକେ ଦେଖେଇବା। ତେଣୁ ମୁଁ ସେ I problem ଯେତେବେଳେ ଦେଖେଇଲି, ସେଠି ମୋତେ ମ୍ୟାଡ଼ାମ୍ ଏଭଳିଆ ଗୋଟେ ଭୟ ଖୋଇଦେଲେ ଯେ ଇମିଡ଼ିଏଟ୍ ଯଦି ତାଙ୍କ ଆଖିରେ ଇଞ୍ଜେକ୍ସନ୍ ଦିଆହେବ, ତାହେଲେ ଆଖିରେ ନଷ୍ଟ ହେଇଯିବ। ତେଣୁ ମୁଁ ଯେହେତୁ ENTର ଅପରେସନ୍ ହେବି, ତେଣୁ ସଙ୍ଗେ ସଙ୍ଗେ କ'ଣ କଲି, ତାଙ୍କୁ ଆଗେ ତାଙ୍କ ବି ତୁରନ୍ତ କରିଦେଲି। କରିଦେଲା ପରେ ସେ କହିଲେ 15 ଦିନ ଭିତରେ ନିହାତି ଆଉ ଗୋଟେ ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ, ନହେଲେ ଆଖିଟା ଖରାପ ହେଇଯିବ। ତ ମୁଁ LV Prasad Patia ଯାଇଥିଲି। ସେଠି ଗଲା ପରେ ଡକ୍ଟର ମୋତେ, ଡକ୍ଟର ନୁହେଁ, ଯେଉଁମାନେ ଲାଇନ୍ରେ ଥିଲେ ସାର୍, ହଁ, ଯେଉଁମାନେ ଥିଲେ ସେମାନେ ମୋତେ ମନା କରିଦେଲେ। ଯେହେତୁ ମୁଁ BPL କାମ କରିବି ଯାଇଥିଲି, ମୋତେ ମନା କଲେ ଯେ ଆପଣଙ୍କ BPL ହେଇପାରିବନି। ମୁଁ କହିଲି ସାର୍ ଦେଖନ୍ତୁ, ଯେଉଁଟା ଦେଇଛନ୍ତି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଦେଇଛି, ସେଇଟା ମୋର ନୁହଁ, ତେଣୁ ସେଦିନ ଆପଣ ସର୍ଚ୍ଚ କରନ୍ତୁ ମୋ ନାଁ ଅଛି ନା ନାହିଁ। ତେଣୁ ସେ କହିଲେ ନା, କୌଣସି ମୋତେ ହେଇପାରିବ ନାହିଁ, ଯଦି ହେବ 10ଟା ପରେ ଆମର ସାର୍ ଆସିବେ, ସାର୍ ଆସିଲେ ଯାଇକି ଯାହା ହେବ। ବିଶ୍ୱାସ କରନ୍ତୁ ସାର୍, ଠିକ୍ ସେତିକି ବେଳେ ମୁଁ ତାକୁ ଚିହ୍ନିନି କି ଜାଣିନାହିଁ, ପୁରା କଳା ବେଶ, ଧୋତି ପିନ୍ଧିଛନ୍ତି, ବାଇକ୍ ନେଇକି ଆସିଲେ। ସେ ସଙ୍ଗେ ସଙ୍ଗେ ମୋ ମିସେସ୍କୁ ଝିଅ ବୋଲି କହିଦେଲେ। କହିଲେ କ'ଣ ହେଇଛି ମା? ନା ଝିଅ ତ କହିଲେ ଯେ ମୋ ଆଖି ଏଇଭଳିଆ ପ୍ରୋବ୍ଲେମ୍। ନା ତୋତେ କିଛି ବୁଝିବା ପାଇଁ ହେବନି, ତୁ ମୋର ଆଜି ଝିଅ ହେଇଗଲୁ ଆଉ ଇଏ ମୋର ଜୁଇଁ ହେଇଗଲା, ତୋତେ କିଛି ବୁଝିବା ପାଇଁ ହେବନି, ମୁଁ ସବୁ କାମ କରିଦେବି। ତାପରେ ସେ ନେଇକି ତାଙ୍କର ସବୁ କାମ କରିଦେଲେ। କାମ କରିଦେଲା ପରେ ଆମକୁ ବିଲ୍ଟା ପାସ୍ ହେଇଗଲା। ବିଲ୍ ପାସ୍ ହେଲା ପରେ ଆମେ ଅପରେସନ୍କୁ ବି ପଳେଇଲୁ, ଓଟିକି ପଳେଇଲୁ। ଓଟିକି ଗଲା ପରେ ତାପରେ ଆମେ ଘୁରିକି ଚାହିଁଲୁ, ମଉସାକୁ ଦେଖିବାକୁ ପାଇଲୁନି। ସେଇଟା ଗୋଟେ ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସକାଳୁ ପ୍ରାୟ ମୁଁ ତ ଟ୍ୟୁସନ୍ କରେ, ଟ୍ୟୁସନ୍ ସରିଲା ପରେ ପ୍ରାୟ ରାତି 9ଟା 10ଟା ଯାଏ ଆମେ ପ୍ରାୟ ଚାଲେ, ସବୁବେଳେ ପ୍ରାୟ ଚାଲେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନା ଅଙ୍କିତା ବେହେରା, ଘର ପାଣିକୋଇଲି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏମିତି ବହୁତ ଅଛି। ଯେହେତୁ ମାନେ ଆମେ ଦି ଭଉଣୀ, ତ ଭାଇ ନାହାନ୍ତି, ବାପା ବହୁତ କଷ୍ଟ କରିକି ମୋତେ ପଢ଼ାନ୍ତି, ତ ମୋ ମନରେ ଗୋଟେ ଅଫସୋସ ରହିଯାଏ କି ଭାଇ ତ ଯେତେବେଳେ ମାନେ ରାକ୍ଷୀ ଆସେ ତ ଭାଇ କଥା ବହୁତ ମନେ ପଡ଼େ। ସେତେବେଳେ ମୁଁ ମାନେ ବହୁତ ଏକା ଏକା ଲାଗେ, ତ ଜଗନ୍ନାଥଙ୍କୁ ମୋ ଭାଇ ବୋଲି ମୁଁ ମାନି ନେଇଥିଲି। ଏମିତି ହଷ୍ଟେଲରେ ଦିନେ ମୁଁ ଥାଏ, ଏବେ ମାନେ ହଷ୍ଟେଲରେ ପଢ଼ୁଛି, ଏମିତି ଗୋଟେ ଦିନ ମୋର ଥାଏ ପ୍ରୋଗ୍ରାମ୍ ଥାଏ, ଡିବେଟ୍ରେ ଭାଗ ନେଇଥାଏ ଆଉ ଡ୍ୟାନ୍ସ, ସଙ୍ଗ୍ ସବୁଥିରେ ଭାଗ ନେଇଥାଏ। ମାନେ କିଛି ବି ନଥିଲା, ଠିକ୍ ଠାକ୍ ଥିଲି, ଭାଗ ନେଇସାରିଲି। ଯେଉଁଦିନ ପ୍ରୋଗ୍ରାମ୍ ତା ପୂର୍ବ ଦିନ ହଠାତ୍ ଦେହ ଖରାପ ହେଲା। ହଷ୍ଟେଲରେ ଅଛି, ବାପା ମା ବି ନାହାନ୍ତି, କାହାକୁ କହିବି, ଚାଲି ବି ପାରୁନି, ପୁରା ଥରୁଛି, ଏପଟେ ମୁଣ୍ଡ ଫୁଣ୍ଡ ସବୁ, କଥା ବି କହିପାରୁନି। ସେଠୁ ମା ମୋତେ ହଷ୍ଟେଲରେ ଥିଲାବେଳେ କହେ କି ଯେତେବେଳେ ଯାହା ବି ହେବ, ପାଠ ପ୍ରୋବ୍ଲେମ୍ ହଉ ଯାହା ବି ହଉ, ତୁ ବାସ୍ ତୁଳସୀ ଟିକେ ଧରିକି ଜଗନ୍ନାଥଙ୍କୁ ଡାକିଦେବୁ, ସେ ତୋତେ ସବୁଥିରେ ସାହାଯ୍ୟ କରିବେ। ମୋର ସେ ଟାଇମ୍ରେ ମନେ ପଡ଼ିଲା। ସେଠୁ ରାତିରେ ଏମିତି ଥାଏ, ମେଡ଼ିସିନ ବି ଖାଇଲି, କମିଲାନି। ତୁଳସୀ ଖଣ୍ଡେ ଖାଇକି ପ୍ରଭୁଙ୍କୁ ଡାକିଦେଲି, ଜଗା ଭାଇ ତୁ କ'ଣ ଚାହୁଁଛୁ ତୋ ଭଉଣୀ ସବୁଥିରେ ହାରିଯାଉ, ଆଉ ଏଇଟା କ'ଣ ତୋ ରାକ୍ଷୀର ମୂଲ୍ୟ? ବାସ୍ ଏତିକି କହିକି ମୁଁ ରାତିରେ ଶୋଇଥାଏ। ସକାଳୁ ଉଠିଲା ବେଳକୁ ମୁଁ ପୁରା ଠିକ୍। ମାନେ ଆମ ମ୍ୟାମ୍ ବି ଆଶ୍ଚର୍ଯ୍ୟ ହେଇଗଲେ କି ତୁ ରାତିରେ ଚାଲିପାରୁନଥିଲୁ, ହଠାତ୍ ତୁ। ତାପରେ ଡିବେଟ୍ ବି ଦେଲି, ଡିବେଟ୍ରେ ଫାଷ୍ଟ, ଡ୍ୟାନ୍ସ ବି ଭଲ ହେଲା, ସଙ୍ଗରେ ବି ଫାଷ୍ଟ। ତାପରେ ମାନେ ଏମିତି ବି ଜଗା ଭାଇ ମୋତେ ସବୁଥିରେ ସାହାଯ୍ୟ କରିଛି। ଯେବେ ବି ଯେଉଁଥିରେ ବି ଡାକିଛି, ପାଠ ପ୍ରୋବ୍ଲେମ୍ ହଉ, ଯଦି କିଛି ବି ସବଜେକ୍ଟ ମୋର ଅଫସୋସ ଥାଏ, ତ ମୁଁ ବାସ୍ ଜଗନ୍ନାଥଙ୍କୁ ଡାକିଦିଏ, ତ ମୋର ସେଇଟା ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ବାସ୍ ଏତିକି। ଆଉ ଏବେ ସାଇନ୍ସ ପଢ଼ୁଛି, ସେକେଣ୍ଡ ଇୟର୍ ହେଲା, +2 ସେକେଣ୍ଡ ଇୟର୍।
ଏବେ କ'ଣ କରୁଛ?
ଆଜ୍ଞା।
ଆଚ୍ଛା, ଯୋଉ ସଙ୍ଗରେ ଭାଗ ନିଅ, କୋଉ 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 ସଙ୍ଗ ସବୁ ଗାଅ?
ଭଜନ ଗାଏ ଏମିତି, ଆଉ କ୍ଲାସିକ୍ ଇଏ ସଙ୍ଗ ବି ସବୁ କିଛି।
ଭଜନ ଗାଅ? ଗାଅ ସେମିତି ନା ନାଇଁ ଏମିତି ସେମିତି ଶିଖୁଛ ନା ଶିଖୁନ?
ନା, ଶିଖୁନି, ମାନେ ସେମିତି।
ଯାହା କରୁଛ ଗୋଟେ ଲାଇନ୍ ଧରିବ, ଶିଖିବ, ଗୋଟେ ଏକ୍ସଟ୍ରା କଳା ଥାଉ, କ'ଣ ଅସୁବିଧା ଅଛି? ଆଉ ଡ୍ୟାନ୍ସ ଯିବି, ଭଜନ ଗାଇ, ସବୁଗୁଡ଼ା ଗଲାବେଳକୁ ମୁଁ କୋଉଟା କିଛି କରିପାରିବନି। ଯୋଉଟାରେ ଗୋଟେ ବେଶୀ ମନ ଲାଗୁଛି ତା ପ୍ରତି ଟିକେ ଆକର୍ଷଣ ରହୁ, ପାଠ ପଢ଼ା ଚାଲୁ, ମାନେ ଗୋଟେ ସାଇଡ଼ରେ ଗୋଟେ ରହୁ। ହେଲା, କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ ଏତିକି କହିବି କି ଛୋଟରୁ ଆରମ୍ଭ ହୁଅନ୍ତୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଫୋନ୍ଠୁ ଦୂରେଇ ଯାଇ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ 2 ବର୍ଷ ତଳେ ପୁରୀ ଆସିଥିଲି, ମୁଁ ଜୟ ଜଗନ୍ନାଥ ଟିଭି ଦେଖେନି। ମା ଯେତେବେଳେ ଦେଖେ ମୁଁ ତାକୁ କୁହେ, ତୁ କ'ଣ ଜୟ ଜଗନ୍ନାଥ ଟିଭି ଦେଖୁଛୁ, ଅଲଗା ଲୋକ ନେଇ କରୁନୁ। ତାପରେ ମୁଁ ଯେତେବେଳେ ହଷ୍ଟେଲ ପଳେଇଲି, ଯେତେବେଳେ ଦେଖିଲି ଭଗବାନ ମୋ ସାଙ୍ଗରେ, ତାପରେ ଘରକୁ ଆସେ, ମା ସବୁବେଳେ ବାଧ୍ୟ କରି କହିବ କି ତୁ ବସ୍, ତୁ ବସ୍, ତୁ ବସ୍। ଘରୁ ସମସ୍ତେ ଆସୁଛନ୍ତି କିନ୍ତୁ ମୁଁ ଆସିପାରୁନଥିଲି। ତାପରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିଲି, ସମସ୍ତେ ହେଲେ, ମୁଁ ଜଗା ତୁ କ'ଣ ମୋତେ ତୋ ପାଖକୁ କେବେ ନବୁନି, ତୋତେ କ'ଣ ମୁଁ ଆଉ ଦେଖିପାରିବିନି? କାଲି 8ଟାରୁ ଆସିକି, ମାନେ ଏତେ ଜାମ୍ରେ ଲୋକ 8ଟାରୁ ଠିଆ ହେଇକି ରାତି 12ଟାରେ ଦର୍ଶନ କଲେ, ମୁଁ 8ଟାରେ ଆସିକି 2:30ରେ ଯାଇ ଭଗବାନଙ୍କୁ ଦର୍ଶନ କଲି। ମାନେ ଏତେ ହଇରାଣ ସମସ୍ତେ ଥିଲା ପରେ ବି ମାନେ ଏତେ ଏତିକି ଲାଗେ କି ଜଗନ୍ନାଥ ସବୁବେଳେ ମୋ ସହିତ ଅଛନ୍ତି। ମୋ ବାପାଙ୍କ ପରେ ମାନେ ଭାଇ କହିବାକୁ ଗଲେ ସବୁବେଳେ ସେ ମୋ ସହିତ ଅଛି, ଆଉ ମୋ ରାକ୍ଷୀର ମୂଲ୍ୟ ବି ସେ ମୋତେ ସବୁବେଳେ ଦେଇଛି।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ମାନ ରଖୁଛି ଆଉ। ଆଚ୍ଛା, ତାହେଲେ ଜୟ ଜଗନ୍ନାଥ ଟିଭି ଏବେ କେତେବେଳେ କେତେବେଳେ ଦେଖୁଛ?
ଏବେ ଛୁଟିରେ ମୁଁ ଆସିଛି 20 ଦିନ ପାଇଁ। ସବୁବେଳେ ସକାଳ 5ରୁ ମା ହେରିକା ଉଠନ୍ତି ନା ଜିନିଷ ତିଆରି କରି, ତ ସେ ଲଗେଇ ଦେଇଥିବେ, 5ରୁ ଦେଖିବି ଟିଭି ବନ୍ଦ ହେଲା ପର୍ଯ୍ୟନ୍ତ ସବୁ। ଆଉ ମଙ୍ଗଳ ଆଳତି ତ ସବୁବେଳେ ସକାଳେ ଦେଖିବି, ଗାଧୁଆ ଯେଉଁ ସନ୍ଧ୍ୟାରେ ବି ଦେଖିବି, ଆଉ ପତାକା ଲାଗିବି ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ବାସନ୍ତୀ ବେହେରା, ଯାଜପୁର ଜିଲ୍ଲା ବରୁଣେଇପଦା। ଅନୁଭୂତି ଆର ମାସରେ ଆସିଥିନି, ଜଗା କତିରେ କାନ୍ଦି ପକେଇକି ଯାଇଥିଲି। ମୁଁ ପ୍ରଭୁ, ମୋର ତ ପୁଅ ନାହିଁ, ଝିଅ ଦୋଟି, ସେଇ ଝିଅ ଯଦି ପରୀକ୍ଷା ଚାଲିଛି, ଯଦି ପରୀକ୍ଷାରେ ପାସ୍ କରେ, ମୁଁ ତାକୁ ଆଣିମି। ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବିପଦ ଆସୁ, ମୁଁ ତାକୁ ଆଣିକି 22 ପାହାଚରେ ଗଡ଼େଇମି ଆଉ ତୋତେ ଦର୍ଶନ କରେଇକି ନେମି। ଏଠୁ କ'ଣ ହେଲା ନା, ଅଭାବ ପରିବାର, ଦୁନିଆ ଲୋନ୍ ଝିଅ ପାଇଁ ମୁଁ କରିଛି, ଆଉ ପଇସା ପତ୍ର ହେଲାନି। ମାସକୁ 15-20 ହଜାର ମୋର କିସ୍ତି ଦେଇ ସାରିଲା ପରେ ଡେଟ୍ ଗଡ଼ିଗଲା। ଗଡ଼ିଗଲା ପରେ ମୁଁ ଖାଲି ସ୍ୱପ୍ନ ଦେଖିନି। ମୁଁ କହିଲି, ମୋତେ ଜଗା କହୁଛି, କହିଲା ତୁ କହିଥିଲୁ କ'ଣ ଝିଅର ଆସି ଟାଇମ୍ ହେଲାଣି, ସେ ହଷ୍ଟେଲରେ ପଳେଇବ, କ'ଣ ତାକୁ ନେଇକି ଗଲୁନି? ସେଠୁ ମୁଁ ସବୁବେଳେ ମନେ ମନେ କାନ୍ଦିନି, ଠାକୁର ପୂଜା କରୁଥିମି, ସବୁବେଳେ କାନ୍ଦିମି, କହିମି ପ୍ରଭୁ କ'ଣ ଝିଅ 22 ପାହାଚରେ ଗଢ଼ି ପାରିବନି? ମୋତେ ଏତେ ଅଭାବରେ ତୁ ରଖିଛୁ, କାହାକୁ କେତେ କ'ଣ ତୁ ଦେଉଛୁ, କେତେ ଇଏରେ ରଖିଛୁ, ମୋତେ କ'ଣ ଏତେ ଅଭାବରେ ତୁ ରଖିଛୁ? ସେଠୁ କ'ଣ କରିମି ନା, ସେଠୁ ଜଣଙ୍କ କତିରୁ 3000 ଟଙ୍କା ସୁଧିଆରେ ଆଣିନି, ଆଣିକି ପୁଣି ଝିଅ ପଳେଇବ ରାତି ପାଇନେ, ମୋତେ ଦେଇଥା, ମୁଁ ଝିଅକୁ ଟିକେ ନେଇକି 22 ପାହାଚରେ କେମିତି ମୁଁ ଗଡ଼େଇକି ଆସିବି। ନରେ ନାହିଁ, ମୁଁ କାଲି ରାତିରେ ବି କାକରେ ରହିଛି ବଡ଼ଦାଣ୍ଡରେ, ସେଠୁ ନେଇକି ଆଇନି। କାଲି ବର୍ଷାରେ ଝିଅ କହିଲା, ମା ମୁଁ ବର୍ଷା ହେଇଛି ଆଉ ଗଡ଼ିମି ନା ଆଜି, କାଲି ଗଡ଼ିମି, ନୁକି ଯାଉ ପାହାଚ। ମୁଁ କହିଲି ଏଇ ଗଡ଼ିବୁ ନେଇ କ'ଣ, ମୁଁ ମୁଣ୍ଡ ମାରିଛି, ତୁ ଗଡ଼। ସେଇ ଓଦା କାଦୁଅରେ ଝିଅ ଦୁଇ ଝିଅଙ୍କୁ ଗଡ଼େଇନି, ଗଡ଼େଇକି ଆସିକି ବଡ଼ଦାଣ୍ଡରେ ରହିନି। ଏଇ ରାତି 4ଟାରୁ ଯାଇଥିନି, ଆଉ ଲାଇନ୍ରେ ଦେଖିଲା ବେଳକୁ ଏତେ ଲୋକ ଯେ ଆଜି ଆଉ ପଳେଇ ଆଇନି। ମୁଁ ନା ଡେରି କରିକି ଯିମି ଯାଉଛି, ଆଉ ଲୋକ ଟିକେ ଗହଳି ଭାଙ୍ଗୁ। ଆଉ ସିଏ ତ ମୋର ଜୀବନ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ରାତି 3ରୁ ଆମର ବେପାର, ରାତି 3ରୁ ଉଠିମୁ ନଗେଇମୁ, ପୁରା ରାତି ଆମର ପାଇଯିବ ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସନ୍ତୋଷ କୁମାର ବେହେରା, ଘର ଖୋର୍ଦ୍ଧା। ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି, କିନ୍ତୁ ମୋର ବାହାଘର ସମୟ ସେଇ 2-3 ମାସ ବାହାଘର ହେଇଥାଏ ଆଜ୍ଞା। ସେଇ ସମୟରେ ମୋର କୋଭିଡ଼ ଚାଲିଥିଲା, ଯେଉଁ କୋଭିଡ଼ ସମୟ ମୁଁ କୋଭିଡ଼ ହଠାତ୍ କିନି ମୋ ଦେହ ଖରାପ ହେଇଗଲା। ତାର ମେଡ଼ିକାଲରେ ଏମ୍ସରେ ମୁଁ ହାଇରେ ପଡ଼ିଥିଲି। ସେ ସମୟଟା ଆଜ୍ଞା କ'ଣ କହିବି, ସେଇ ସମୟରେ ମୁଁ ଏମିତି ଦେହ ଖରାପ ହେଉଥାଏ, ମୋ ନିଶ୍ୱାସ ପ୍ରଶ୍ୱାସ ପୁରା ବନ୍ଦ ହେଇଯାଉଥାଏ, ଅକ୍ସିଜେନ୍ ଲେବୁଲ୍ ପୁରା କମିଯାଉଥାଏ। ସେଇ ଠାକୁରଙ୍କୁ ଡାକିଥାଏ ସବୁବେଳେ, ଠାକୁର ମୋ 2-3 ମାସ ବାହାଘର ହେଇଛି, ମୋ ପରିବାର ମୋ ଉପରେ, ମୋତେ ଟିକେ ଭଗବାନ ଯେମିତି ରକ୍ଷା କରନ୍ତୁ। ମୋ ପାଖ ଲୋକ ବି ପାଖେ ଆଜ୍ଞା ଏକ୍ସପାୟାର୍ଡ଼ କରିଯାଉଥାନ୍ତି। ମୁଁ ସେମିତି ଭଗବାନଙ୍କୁ ଡାକି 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 ଆଜ୍ଞା ମୁଁ 18 ଦିନ ରହିଲି, ଠାକୁର ମୋତେ ବଞ୍ଚେଇକି ଆଣିଛନ୍ତି। ଏବେ ବହୁତ ଖୁସିରେ ଅଛି ଆଜ୍ଞା। ଏବେ ଭଗବାନ ଗୋଟେ ପୁଅଟେ ଦେଇଛନ୍ତି। କାଲି ହେଲା ଅନ୍ନପ୍ରାଶନ ହେଇଥିଲା ଆଜ୍ଞା। ଘର ଶ୍ୱଶୁର ଘର ଚନ୍ଦନପୁର। ଆଉ କ'ଣ କହିବି, ବହୁତ ଠାକୁରଙ୍କ ଆଶୀର୍ବାଦ ଲାଗିକି ଥାଉ। ଜୟ ଜଗନ୍ନାଥ ଆଜ୍ଞା। ଆଉ କିଛି କହିବିନି, ସେତିକି ଥାଉ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଏଇଆ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସବୁବେଳେ ଜଗନ୍ନାଥଙ୍କ ନାଁ ନେଇକି ନାମ ନିଅନ୍ତୁ, ଆଉ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ପାଇଁ ଦେଖନ୍ତୁ, ସେତିକି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ ସବୁଦିନ ଯେତେବେଳେ ସକାଳୁ ଉଠେ ଜଗନ୍ନାଥ ଚ୍ୟାନେଲଟା ଲଗେଇଦେବି, ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆଟେ ମାରିକି ତାପରେ ଯାଇ ଯେଉଁ କାମ କର୍ମ କରିବାକୁ ଯାଏ। ପୁଣି ଯେତେବେଳେ ଦ୍ୱିପହରେ ଆସିବି ପୁଣି ଦେଖିବି, ପୁଣି ରାତିରେ ଶୋଇଲା ବେଳକୁ ଦେଖେ। ସବୁବେଳେ ଆଜ୍ଞା ସେଇ ଜଗନ୍ନାଥଙ୍କୁ ଦେଖି ଦର୍ଶନ କରୁଛି ଆଜ୍ଞା ସବୁବେଳେ ପାଇଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ଟିକେ ଆସିଲେ, ହଁ ସିଧା ନା।
ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବା। ମୋ ନାଁ ରଶ୍ମିତା ଦାସ, ମୋ ବାପଘର ହେଲା ଚନ୍ଦନପୁର।
ଶାଶୁଘର ଖୋର୍ଦ୍ଧା, ଚାକିରି କରିଛି ନୟାଗଡ଼ରେ।
ବଢ଼ିଆ, ମାନେ ଇଏ ଗୋଟେ ଭଲ ମାନେ ଟ୍ରାଙ୍ଗଲ ଖୋର୍ଦ୍ଧା ଆଗକୁ ଭଲ କଥା। ଆଚ୍ଛା ହଉ ମା, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ବହୁତ କଷ୍ଟରେ ବାବା ବୋଉ ପୁଅ ପାଠ ପଢ଼େଇଛନ୍ତି।
ଅବଶ୍ୟ କହିଲା ବେଳକୁ କଣ୍ଠରୁଦ୍ଧ ହୋଇଯାଉଛି, କିନ୍ତୁ ମା ନ କହିଲେ ଜାଣିବା ପୁଣି କେମିତି ନାଇଁ କି? ଟିକେ ଅବଶ୍ୟ ସେ କଥା ମନେ ପଡ଼ିଗଲେ, କାହିଁକିନା ନିଜେ ଯାହା ଅନୁଭବ କରିଛେ, ବେଳେବେଳେ ଏମିତି ଅନୁଭବ ହେଇଥାଏ, ତା ମନେ ପଡ଼ିଗଲେ ଟିକେ କଣ୍ଠରୁଦ୍ଧ ହେଇଯାଏ ଆଉ ବାକ୍ ସ୍ମରଣ ବିସ୍ମରଣ ହେଇଯାଏ। ତଥାପି କ'ଣ କେମିତି ଥିଲା, କ'ଣ?
ଯେତେବେଳେ ବିଏଡ଼୍ ଆସିଲା ହାରି ଜମ୍ମୁରୁ, ଏ ସାଂସ୍କ୍ରିଟ ବିଏଡ଼୍, ତ ସେତେବେଳେ ବାବାଙ୍କର ଯେତିକି ପଇସା ଥାଏ ତ ମାସକୁ ମାସ ଦେଲେ ତ ପୁଣି ପାଠ ପଢ଼ିବି ନା। ଏଇ ଜଗନ୍ନାଥ ହିଁ ଏମିତି କିଛି କୃପା କଲେ ତ ତା ଦେହରେ ବାବା ବୋଉ ପୁଅ ଏତେ ପରିଶ୍ରମ କରିକି ମତେ ପାଠ ପଢ଼େଇ ପଢ଼େଇ ତ ସିଏ ପାଠ ପଢ଼ା ସରିଗଲା, ବିଏଡ଼୍ ସରିଗଲା, ସବୁ ମାନେ କମ୍ପିଟେଟିଭ୍ ସବୁ ସରିଗଲା। ତାପରେ ବାହାଘର ହେଲା। ବାହାଘର ପରେ ମାନେ 4 ମାସଟେ ସ୍ୱାମୀଙ୍କର କୋଭିଡ଼ ହେଇଗଲା। କୋଭିଡ଼ ହେଲା ପରେ ତ ଆୟୁଷରେ ରହିଲେ। ସିଏ ଅନେକ ଦିନ 20 ଦିନ ଏମିତି ଭାଗବତ ଗୀତା ପଢ଼ୁଥାଏ, ସେ ଖାଲି ରିକଭରି ହେଉଥାନ୍ତି। ତ ତାପରେ 2022 ମସିହାରେ ଚାକିରି ହେଲା। ତ ଚାକିରି ହେଲା ମାନେ ଶାଶୁ ଶ୍ୱଶୁର ବାବା ବୋଉ ସମସ୍ତେ ଖୁସି ହେଇଗଲେ। ତାପରେ ଗୋଟେ ବର୍ଷ 2 ବର୍ଷ ଠି ଶ୍ୱଶୁରଙ୍କର ଦେହ ପୁରା ଖରାପ ହେଲା। ତ ବାପାଙ୍କର ବହୁତ ଇଚ୍ଛା ଥିଲା ଯେ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି, କିନ୍ତୁ ଯେହେତୁ ତାଙ୍କର ଦେହ ଖରାପ, କ୍ୟାନ୍ସର ତ ଗତି ହେଇଯାଇଥିଲେ। ତ ଆମେ ଆସିଥିଲୁ ଏଇ ବାହୁଡ଼ା ଯାତ୍ରାରେ, ରଥ ଉପରେ ଠାକୁର ଥିଲେ। ବାପାଙ୍କୁ ସେ ଫୋନରେ ଟିକେ ଦେଖେଇ ଦେଇଥିଲୁ, ବାପା ସେଇଠି ମାନେ ଜଗନ୍ନାଥଙ୍କୁ ଦେଖିକିରି ପୁରା ଖୁସି ହେଇକିରି କାନ୍ଦି ପକେଇଥିଲେ। ତ ତାଙ୍କର ସେଇ କଥା ଯାଇଥିଲା। ତାପରେ ଭଗବାନ ଗୋଟେ ସନ୍ତାନ ଦେଇଛନ୍ତି, କାଲି ତାର ଅନ୍ନପ୍ରାଶନ ହେଇଥିଲା, ତାର ସିଏ ବି ଗୋଟେ ବଡ଼ ଖୁସି। ତ ତାର କେମିତି ଦିନ ମଧ୍ୟ ଭଲରେ ଭଲରେ କଟିବ। ଅନେକ ଦୁଃଖ ଦେଇ ଦେଇକି ଯାଇଛନ୍ତି, ଅନେକ ସୁଖ ଦେଇଛନ୍ତି। ଏଇଠି ମୁଁ ଲବଣିକା ଛକରେ ରହୁଥିଲି, ପିଜି କରୁଥିଲି। ପ୍ରତ୍ୟେକ ରବିବାର ଶନିବାର ଆସିକି ଜଗନ୍ନାଥଙ୍କୁ ଏଠି ଦର୍ଶନ କରିକି ତାଙ୍କ ବଡ଼ ମାନେ ଏରେ ବସିକିରି ତାଙ୍କୁ ଠାକୁରଙ୍କୁ ଡାକି ଯାଉଥିଲି। ସବୁ କିଛି ଦେଇଛନ୍ତି, ଦୁଃଖରେ ସୁଖରେ ସବୁଥିରେ ସାଥ ଦେଇଛନ୍ତି। ତ ସବୁ କିଛି ଭଲ ଇଏ କରିଛନ୍ତି।
ଭଲ କଥା ହେଉଛି, ଆପଣ ଦେଖନ୍ତୁ, ଦୁହିତା ଦୁଇ କୂଳକୁ ହିତା। କାଲି ସେତିକି କଷ୍ଟ କରିଥିଲେ ବାପା ମା ଭାଇ, ସେତିକି କଷ୍ଟରେ ଝିଅଟିକୁ ପାଠ ପଢ଼େଇଥିଲେ, ସେ ଆଜି ମନେ ପକାଉଛି। ଆଉ ମନେ ପକାଇବା ସହିତ ସେ କଷ୍ଟର ମୂଲ୍ୟ ବା ତାର ପରିଶ୍ରମର ଫଳ ଏବେ କେମିତି ଲାଗୁଛି? କେତେ
ବହୁତ ଖୁସି, ସମସ୍ତେ ବହୁତ ଖୁସି। ସବୁଥିରୁ ଏ ଠାକୁର ହିଁ ଉଦ୍ଧାର କରୁଛନ୍ତି, ସବୁଥିରେ ଠାକୁର ଜଗନ୍ନାଥଙ୍କୁ। ଏବେ ଭାଗବତ ମୁଁ ପଢ଼ୁଛି, ତ ତାଙ୍କର ଦଶମ ଅଧ୍ୟାୟ ଚାଲିଛି, ଗୋପଲୀଳା। ତ ଏତେ ଖୁସି ଲାଗୁଛି। ମୁଁ ଯେତେବେଳେ ପଢ଼ୁଛି, ମୋ ପୁଅ ଆସିକି ଏମିତି ଟିକେ ତାଇ ତାଇ କରିଦେଉଛି, ତ ଆହୁରି ଖୁସି ଲାଗୁଛି। ଠାକୁରଙ୍କର ଏବେ ସବୁ ଗୋପଲୀଳା ବିଷୟରେ ଚାଲିଛି, ମାନେ ଠାକୁର କେମିତି ଲବଣୀ ଖାଉଥିଲେ, କ'ଣ କରୁଥିଲେ ସବୁ। ଆମ ସ୍କୁଲରେ ଯାଇକିରି ଆମେ କେତେ ଜଣ ଏବେ ଯାହା ଯାହା ବି କିଛି କିଛି ପଢ଼ୁଛୁ, ଯାଇକି ସବୁ ଡିସ୍କସନ୍ କରୁଛୁ। ଠାକୁରଙ୍କ ମହାଭାରତ ମାନେ ଭାଗବତ, ମହାଭାରତ କି ଗୀତା ସମସ୍ତେ କିଛି କିଛି ପଢ଼ିକିରି ଏବେ ସବୁଦିନ କିଛି କିଛି ତାଙ୍କ ବିଷୟରେ ଆଲୋଚନା କରୁଛୁ। ତ ସବୁ ସେ ଦେଇଛନ୍ତି, ସବୁ ଦୁଃଖ ଦେଇଛନ୍ତି, ସୁଖ ଦେଇଛନ୍ତି, ସବୁ କିଛି ଦେଇଛନ୍ତି।
ପ୍ଲସ୍ ମାଇନସ୍ କଲେ ଅଧିକ କ'ଣ ଦେଇଛନ୍ତି?
ସେ ତ ସବୁ ଅସମ୍ଭବକୁ ସମ୍ଭବ କରିଦେଇଛନ୍ତି। ଯେମିତି ଆମ ଘର ଗୋଟେ ଫନି ସବୁ ଉଡ଼େଇଦେଲା, ଘର ପୁରା ଖାଲି। ସେଦିନ ବି ଆମେ ଖାଇବା ପାଇଁ କିଛି, ବୋଉ କ'ଣ କରିଥିଲା, ରାତିରୁ ଆଳୁ ସିଝା ଭାତ କରିଦେଇଥିଲା ଆଉ ସୁଜି ହାଲୁଆ କରିଦେଇଥିଲା। ଗ୍ୟାସ୍ ହେଇଯାଇଛି, ଚୁଲି ବି ଭାଙ୍ଗି ଯାଇଛି, କିଛି ନାହିଁ, ସେଇଗୁଡ଼ା ଥିଲା। ଯେତିକିବେଳେ ସବୁ କିଛି ସରିଗଲାଣି, ଭଗବାନ ହେ ପ୍ରଭୁ ପବନ ଟିକେ କମେଇ ଦିଅ, ପବନ କମେଇ ଦିଅ। କେତେ ଜଣଙ୍କ ଘର ବି ଇଏ କରିସାରିଲାଣି। ସେଥିରେ ବାବା ବୋଉ ପୁରା ଧୈର୍ଯ୍ୟର, ଡାଇବେଟିସ୍ ମଣିଷ, ଆଡ଼େ ବ୍ଲଡ଼ ପ୍ରେସର ମଣିଷ, 2 ଜଣ ଯାକ। ତ ସେତେବେଳେ ବି ଠାକୁର ବଞ୍ଚେଇଛନ୍ତି, ସବୁଥିରୁ ହିଁ ଜଗନ୍ନାଥ ବଞ୍ଚେଇଛନ୍ତି ସବୁ।
ବାସ୍ତବରେ ସେ ଫନି ମହାବାତ୍ୟା ଯେମିତି ହେଇଥିଲା ଶ୍ରୀକ୍ଷେତ୍ର ପୁରୀକୁ, ପୁରୀବାସୀ ସେ ପର୍ଯ୍ୟନ୍ତ ଅବଶ୍ୟ ସୁପର ସାଇକ୍ଲୋନ୍ ଥିଲା, କିନ୍ତୁ ଏତେଟା ଅନୁଭବ କରିନଥିଲେ ଯାହା ଶ୍ରୀକ୍ଷେତ୍ରବାସୀ ଫନିକି ଅନୁଭବ କରିଛନ୍ତି। ଆଉ ଯଦି 10 ମିନିଟ୍ ସେ ଯେଉଁ ମାନେ ପରିସ୍ଥିତିରେ ଥିଲା, ଆଉ 10 ମିନିଟ୍ ରହିଥାନ୍ତା, ମାନେ ସବୁ ବଡ଼ ବଡ଼ ଛାତ ସବୁ ତଳେ ଶୁଆଇ ଦେଇଥାନ୍ତା, ଯେଉଁ ଭଳିଆ ଅବସ୍ଥା ଥିଲା। ଆଉ ମହାପ୍ରଭୁ କରନ୍ତୁ ଆଉ ସେମିତି ବିପଦ ନ ଦିଅନ୍ତୁ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ହଁ, ସ୍କୁଲ ଯିବା ସମୟ ବୋଉ ତ ମୋ ଶାଶୁ ଲଗେଇ ଦିଅନ୍ତି ସକାଳୁ। ମୋ ପୁଅ ଦେଖିକି ଜୟ ଜଗନ୍ନାଥ ଏମିତି ଟିକେ ଟିକେ ଏବେ ଟିକେ ଶିଖେଇବାରୁ କରୁଛି। ଆଉ ଘରେ ତ ସନ୍ଧ୍ୟାବେଳେ ଲାଗୁଛି, ରାତିରେ ଲାଗୁଛି, ସବୁବେଳେ ଲାଗୁଛି। ତାକୁ ଟିକେ ରାତିରେ ଦେଖେଇଦେଲେ ସେ ମାନେ ତାଇ ତାଇ କରି ସେ ଟିଭିକି ବାଡ଼େଇ ବାଡ଼େଇକି ଯାଇକିରି ଶୋଇପଡ଼ୁଛି। ସେ ଠାକୁରଙ୍କୁ ହିଁ ଡାକିକିରି ସବୁବେଳେ ପ୍ରାୟତଃ ସମୟ, ପ୍ରାୟ କ'ଣ ସବୁବେଳେ ହିଁ ଜୟ ଜଗନ୍ନାଥ ଟିଭି ଲାଗୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୁଁ ଅପର୍ତ୍ତି ଭଦ୍ରକ ଅପର୍ତ୍ତି ବିନ୍ଧା ନ୍ୟୁ କଲୋନୀରୁ ଆସୁଛୁ, ରଶ୍ମି ଲତା ରାଉତ। ଆଜ୍ଞା ସାର୍, ମୋର ଏଇଟା 3 ବର୍ଷର ଅନୁଭୂତି। ଏଇଟା ମୋର ଥରେ ଏମିତି ମୋର ସାନ ପୁଅ ହେଇଥାଏ 4 ବର୍ଷର, ସିଏ ଖେଳୁ ଖେଳୁ ହଠାତ୍ ମାନେ ପଡ଼ିଗଲା ଦାଣ୍ଡରେ। ମୋ ବଡ଼ ପୁଅ ତାକୁ ଉଠେଇକି ଆଣିକି ପୁଣି ଛାଡ଼ୁଛି, ସିଏ ପୁଣି ତଳେ ପଡ଼ିଗଲା। ସେଠୁ ସିଏ କହୁଛି କି ମାମା ଆଉ ପୁଅ ମାମା ଏଠି ମାନେ ବଦମାସ କରିକି ଗେଲରେ ଏମିତି ପଡ଼ିଯାଉଛି। ସିଏ ଯେତେବେଳେ ଆଣିକି ମୋ କୋଡ଼ରେ ଦେଇଦେଲା, ମୁଁ ସାର୍ ତାକୁ ଦେଖିଲା ବେଳକୁ ମାନେ ତା ହାତ ଗୋଡ଼ ସବୁ ପୁରା ନାଠି ହେଲା ରକମର ହେଇଯାଉଛି। ସେଠୁ ତା ବାବା ବି ଘରେ ଥିଲେ, ମୁଁ ଖାଲି ତାଙ୍କୁ ଡାକ ଛାଡ଼ିଲି, ମୁଁ କହିଲି ଟିକେ ଦେଖ ପୁଅ କାହିଁକି ଏମିତି ହେଉଛି। ସିଏ ଘରୁ ବାହାରିକି ଆସିବା ପୂର୍ବରୁ ମୁଁ କ'ଣ କଲି ନା, ସେତେବେଳେ ସମସ୍ତେ ଦୌଡ଼ିକି ଆସିଲେ, ବୈଶାଖ ମାସ ପୁରା ପ୍ରବଳ ଗରମ ବି ହେଉଥାଏ। ସେଠୁ ମୁଁ କ'ଣ କଲି ନା ସାର୍, ତାକୁ ଦୌଡ଼ିକି ନେଇକି ତାକୁ ଦାଣ୍ଡକୁ ପଳେଇ ଆସିଲି। ମୁଁ ତାଙ୍କୁ କହୁଛି ତମେ ଗାଡ଼ି କାଢ଼, ମୁଁ ପୁଅକୁ ନେଇ ଆସିଲିଣି। ସେଠୁ ମୁଁ ସାର୍ ଆଉ କିଛି ଆକାର ନ ପାଇକି ମୁଁ ସେଠୁ ହାତ ଟେକି ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଇଏ କହିକି, ତାପରେ ଲାଷ୍ଟ ବେଳକୁ ସାର୍ ତାକୁ ମୁଁ ଜ୍ୟୋତି ଏତିକି ଖାଲି କହିଛି, ଆଉ କହିଛି ପ୍ରଭୁ ତୁ ମୋ ଏଇ ଖୋଲା ଆକାଶ ତଳେ ତୋ ଛଡ଼ା ମୋର ଆଉ କେହି ବି ଭରସା ନାହାନ୍ତି। ଏତିକିରେ ସାର୍ ମୋ ପୁଅ ମୋ କାନ୍ଧ ଉପରେ ସାଙ୍ଗେ ସାଙ୍ଗେ ଅନେଇକି ମୋତେ ମାମା ବୋଲିକି ଡାକିଲା। ସେଇ ଦିନଠୁ ମୋର ଏତେ ପ୍ରଭୁଙ୍କ ଉପରେ ବିଶ୍ୱାସ, ମୁଁ ନିଜେ ବି ମୁଁ ବିଶ୍ୱାସ କରିପାରୁନି ମୋ ଉପରେ। ଆଉ କାଲିକାର ଗୋଟେ ଅନୁଭୂତି ହେଉଛି, ଶନିବାର ଦିନ ଆମେ ବାହାରିଥିଲୁ ଆଉ ଆସିପାଇଲୁନି, ପିଲାମାନେ ଚୁପଚାପ ରହିଗଲେ। ସେଠୁ କାଲି ସେଇଠି ରବିବାର ଗଲା, ସେଠୁ ମୋ ନଣନ୍ଦ ଆସିଥିଲେ ଫୁଲ ତୋଳୁଛନ୍ତି, ସେଠୁ କହିଲେ ଭାଉଜ ଆଉ ଗଲନି ପୁରୀ? ମୁଁ ସେଠୁ କହିଲି ଆରେ ଆଜି ତ ହେଉଛି ଏକାଦଶୀ, ମୁଁ ତ ଏକାଦଶୀ ଉପାସ ତ କରେ, ଆଉ ଚାଲ ଆମେ ଯିବା। ସେଠୁ କହିଲେ ଯିବା? ମୁଁ କହିଲି ହଁ ମୁଁ ଯିବି। ଏହା ସାର୍ କହିଛୁ, ସାଙ୍ଗେ ସାଙ୍ଗେ ଆମେ ଗାଧେଇଲୁ ପାଧେଇଲୁ। ମୁଁ ଆମର ସେଇ ପାଖ ମନ୍ଦିର ବାଲଗୋପାଳ ମନ୍ଦିର ପାଖକୁ ଯିବି ବୋଲିକି ବାହାରିଥାଏ, ଆଉ ସେଠିକି ଟାଇମ୍ ହେଲାନି। ଆଉ ସାଙ୍ଗେ ସାଙ୍ଗେ ସାର୍ ବ୍ୟାଗ୍ ସଜାଡ଼ୁଛୁ ଆମେ, ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ ନଣନ୍ଦେଇ, ମୋ ଭଣଜା, ମୋର 2 3ଟା ଛୁଆଙ୍କୁ ମୋ ଯା, ଆମେ ସବୁ ସାର୍ ବାହାରିକି ଆସିଲୁ। କାଲି ବି ମୋ ଶାଶୁ ଶ୍ୱଶୁର ଏତେ ସେମାନେ ମାନେ ରୋଗୀ ପେସେଣ୍ଟ, ମୋ ଶ୍ୱଶୁର ବି ଏତେ ସମୟ ଠିଆ ହେଇପାରିବେନି, ମୋ ଶାଶୁ ବି ଠିଆ ହେଇପାରିବେନି, କିନ୍ତୁ ମୁଁ ସବୁବେଳେ ହରେ କୃଷ୍ଣ ହରେ ରାମ ନିତ୍ୟ ରାସ ଏଇଆ ସାର୍ ଜପୁଥାଏ, ଖାଲି କହୁଥାଏ ମୋ ବାପା ବୋଉଙ୍କୁ ଯେତେବେଳେ ଆମେ ନେଇକି ଆସିଛୁ କେମିତି ସିଏ ଟିକେ ଦର୍ଶନ କରିକି ଯିବେ, ଏତେ ଯେଉଁ ଭିଡ଼ ହେଉଛି ବୋଉ ଦେଖିଲା ପରେ ଆଉ ଆସିବେନି। ଆଜ୍ଞା ଆଜ୍ଞା ସାର୍। ନା ସାର୍, ତାପରେ ଆମ ବାପା ବୋଉ ସମସ୍ତେ ଯାଇକି ଭଲରେ ଦେଖିଲେ, ସମସ୍ତେ ସେତିକି ଭଲରେ ଦେଖିକି ତାଙ୍କୁ ପୁଣି ନେଇକି ଆମେ ଛାଡ଼ିକି ଆସିଲୁ। ଆଜି ସାର୍ ମଙ୍ଗଳ ଆରତୀ ଦେଖିକି ଏଇ ସାର୍ ଫେରୁଛୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମ ଘରେ। ମୁଁ ସକାଳୁ ଉଠେ, ଉଠିବା ପୂର୍ବରୁ ଛୁଆଙ୍କୁ ସ୍କୁଲ ବିଦା କରିବା ପୂର୍ବରୁ ମୁଁ ଆଗ ପତିତ ପାବନ ମୁଖ ଆଗ ସାର୍ ଦେଖି ସାରିଲେ ତାପରେ ମୋ ପିଲାଙ୍କର ନିତ୍ୟକର୍ମ ସାରିକି ସାର୍ ମୁଁ କାମ। ଆଉ ସାର୍ ଏତିକି ମୁଁ କହିବା ପାଇଁ, ପତିତ ପାବନ ମୁଖ ଆଉ ହେଉଛି ନମିତା ମାଆଙ୍କର ଗୀତ ଦେଖିଲା ପରେ ଆଉ ସାର୍ କିଛି କଳ୍ପନା ହିଁ ମୁଁ କରିପାରେନି। ଏତେ ଭଲ ଲାଗେ ଯେ ଟିଭି ଜୟ ଜଗନ୍ନାଥ ଖୋଲି ଦେଇ ସାରିଲା ପରେ ନମିତା ମାଆଙ୍କ ଗୀତ ଶୁଣିଲା ପରେ ସାର୍ ବହୁତ ମନ ଆନନ୍ଦ ହେଇଯାଏ। ଠାକୁରଙ୍କ ମୁଖ ଦେଖିଲା ପରେ ସାର୍ ଆଉ ଆମ ନିତ୍ୟକର୍ମ ସାର୍ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଆଉ ସାର୍ ବାନା ଚେଞ୍ଜ ହେଲା ଯେତେବେଳେ ସେତେବେଳେ ସବୁବେଳେ ସାର୍ ଦେଖୁ। ଘରେ ତ ନିତ୍ୟକର୍ମ ସାରିକି ତା ଭିତରେ ଆମେ ଆଜ୍ଞା ତା ଭିତରେ ସାର୍ ଆମେ ଦେଖୁ, ଚ୍ୟାନେଲ୍ ଦେଖୁ। ଆଉ ଯେତେବେଳେ ଫାଙ୍କା ହୁଏ ତ ସାର୍ ମୁଁ ଖୋଲି ଦେଇକି ମୋର ଆଗ ସାର୍ ଜୟ ଜଗନ୍ନାଥ ଚ୍ୟାନେଲ୍ଟେ ଦେଖିଲା ପରେ ଯାଉ ଚ୍ୟାନେଲ୍ ଆମେ ଚେଞ୍ଜ କରିମୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଟିକେ ଆଗକୁ ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ।
ନମସ୍କାର, ଧରଣୀଧର ମହାରଣା, କଟକ 9000। ଅନୁଭୂତି ଆଜ୍ଞା ବହୁତ ଅଛି, କିନ୍ତୁ ମୁଁ ଗୋଟିଏ ଅନୁଭୂତି କହୁଛି। 2023 ମସିହା ଆଜ୍ଞା, 2023 ମସିହା ବାଲିଯାତ୍ରା। ବାଲିଯାତ୍ରାରେ ଝିଅର ପ୍ରୋଗ୍ରାମ୍ ଥାଏ, ଡ୍ୟାନ୍ସ ପ୍ରୋଗ୍ରାମ୍, ତାକୁ ନେଇକି ଯାଇଥାଏ, ଛାଡ଼ୁଥାଏ, ମିସେସ୍ ଥାଏ। ମୁଁ କ'ଣ କଲି, ଗାଡ଼ି ଭିଡ଼ ଥାଏ ଆଗରେ, ମୁଁ କହିଲି ବାଇକ୍ କାଢ଼ିକି ନେଇଯାଉଛି, ତୁମେ ପଛରେ ଆସ, କାରଣ ବହୁତ ରସ୍ ହେଲା। ବହୁତ ରସ୍ ହେଲା ପରେ ସିଏ ଆସିପାରିବା ତିନି ଜଣ ଏକା ସାଙ୍ଗରେ ଆସିପାରିବାର ସମ୍ଭବ ନଥିଲା। ତେଣୁ ମୁଁ ଆଗରେ ପଳେଇ ଆଇଲି, ତାଙ୍କୁ କହିଲି ଆସନ୍ତୁ। କିନ୍ତୁ ସେମାନେ ବୁଲାବୁଲି କରି ଭିତରୁ ଆସିଲା ବେଳକୁ ସେଠି ଗୋଟେ ଷ୍ଟଲରେ ଜଗନ୍ନାଥ ମୂର୍ତ୍ତି କତିରେ ମୋ ମିସେସ୍ କ'ଣ କରିଛି, ତା ବ୍ୟାଗ୍ଟି ଛାଡ଼ି ଦେଇଛି। ତା ବ୍ୟାଗ୍ରେ 3000 ପ୍ଲସ୍ ଟଙ୍କା ଥାଏ, ମୋବାଇଲ ଥାଏ, ଘରର ଚାବି ସବୁ କିଛି ଥାଏ। ମୋତେ ଯେତେବେଳେ ଝିଅ ଫୋନ୍ କରି ଅନ୍ୟ ଫୋନ୍ରୁ କହିଲା ଯେ ବାବା ଏମିତି ଏମିତି ଆଉ ଏଇଭଳିଆ ଜିନିଷ, ତୁମେ ବ୍ୟାଗ୍ ନେଇଛ କି? ଆପଣ ବିଶ୍ୱାସ କରିବେ, ମୁଁ ସେଠି ଆଉ ମୋର କିଛି ବୁଦ୍ଧି ବାଟ ଦିଶିଲା। ସେଇଠି ଜଗନ୍ନାଥଙ୍କୁ ହାତ ଟେକିଦେଲି, ଜୟ ଜଗନ୍ନାଥ କହିକି ହାତ ଟେକିଦେଲି। ମୁଁ କହିଲି ପ୍ରଭୁ ତମେ ଭରସା। ତାପରେ ଯାଇ ଆମେ ସେଠି ପହଞ୍ଚି ଯେଉଁ ସେଠି ପୋଲିସ ଷ୍ଟେସନ ଥିଲା, ସେଠି ତାଙ୍କ ରିପୋର୍ଟ କରି କଲା ପରେ ସିଏ ସବୁ ଟ୍ରେସିଂ କରି କହିଲେ ଆପଣ ଯାଆନ୍ତୁ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଟ୍ରେସିଂ ଯାଉଛି। ତାପରେ ଗଲାବେଳକୁ ଭାରତ ମସଲା ଫ୍ୟାକ୍ଟ୍ରି ତାଙ୍କର ଜଗନ୍ନାଥର ଯେଉଁ ଡିସପ୍ଲେ ଲାଗିଛି ମୂର୍ତ୍ତି, ତାରି କତିରେ ଥୁଆ ହେଇଛି, ତାଙ୍କର ସବୁ ଲୋକମାନେ ରଖିଥିଲେ ସେଇଠୁ। ତାପରେ ଆମେ କହିଲୁ ଯେ ପୋଲିସ ଏମିତି ଆମକୁ କହିଲା ଯେ ଲୋକେସନ୍ ଏଇଠି ଦେଖାଉଛି। ସେଇଠୁ ତାପରେ ଦେଲା, ଆମେ ସେଇଠୁ ଆସିଲୁ, ଖୁସିରେ ଆସିଲୁ ଘରକୁ। ତାପରେ ଜଗନ୍ନାଥଙ୍କ ନାଁରେ ସେଠି ମୁଣ୍ଡିଆ ମାରି ପାଖରେ ଗୋଟେ ମନ୍ଦିର ଅଛି, ସେଠି ଦୀପଟିଏ ଜାଳିଥିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ରୁ ଆରମ୍ଭ, ରାତି 12 ଲାଗେ ମାନେ ସରିବ। ମଝିରେ ଯଦି 10 ମିନିଟ୍ 15 ମିନିଟ୍ ଅଲଗା ଜିନିଷ, ନହେଲେ ସବୁବେଳେ ଚାଲିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ପଳେଇ ଆସ। ବାସ୍, ନା କୁହ।
ସସ୍ମିତା ମହାରଣା।
ଘର ହାତ ତଳକୁ କର। ଘର କୋଉଠି?
ବକ୍ସି ବଜାର ବଡ଼େଇ ଯାଇ, କଟକ।
କ'ଣ ଅନୁଭୂତି?
ସାର୍, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକି ପାରେନି, କିନ୍ତୁ ମୁଁ ନମିତା ମାଙ୍କ ପାଇଁ ବହୁତ ଡାକୁଛି। ନମିତା ମାଙ୍କ ଯୋଗୁଁ ମୁଁ ଆଜି ଏଠି ଜଗନ୍ନାଥଙ୍କ ପାଇଁ କିଛି କହିପାରୁଛି। ଜୟ ନମିତା ମ୍ୟାମଙ୍କର ଜୟ, ଜୟ ସୀତାରାମ ସାର୍ଙ୍କର ଜୟ। ଆଉ ମୁଁ ତ ସବୁବେଳେ ମୋ ଝିଅକୁ ଆଗକୁ ନେଇଛି, ଦେବଦାସୀରେ ଛାଡ଼ିଥିଲି, ସେ ଦେବଦାସୀରେ ସେ ନୃତ୍ୟ କରିଥିଲା। ସେବେଠୁ ମୁଁ ସିଦ୍ଧାର୍ଥ ଟିଭି ସବୁବେଳେ ଦେଖେ। ତାପରେ ବାଲିଯାତ୍ରାରେ ମୁଁ ସବୁବେଳେ, ଆମେ 9 ଦିନ ଯାକ ବାଲିଯାତ୍ରା ଯାଉ, କଟକିଆ ମାନେ ଜାଣିଛନ୍ତି, ସବୁବେଳେ ଯାଆନ୍ତି। ସେଇଠୁ ମୁଁ କ'ଣ କରିଛି, ମୋ ପର୍ସକୁ ଭାରତ ମସଲା ଷ୍ଟଲ୍ ସେଠି ଯାଇ ଥୋଇ ଦେଇଛି, ଥୋଇ ଦେଇକି ଥୋଇ ଦେଇଛି, ମୁଣ୍ଡିଆ ମାରିକି ପଳେଇ ଆସିଲି।
ସେଇଟା ତ ଆମ ସାର୍ କହିସାରିଲେଣି। ସେଇଟା ଛାଡ଼ିଦିଅ।
ହଁ, ମିଳିଗଲା। ତାପରେ ସେଇଠୁ ମୁଁ ଯେତେବେଳେ ମୋ ଝିଅକୁ ଥରେ ଏମିତି ପାଇଲିନି ଖୋଜିକି, ତାପରେ ସେଇଠୁ ସେ କ'ଣ କଲା, ଏଇ ମନ୍ଦିରରେ ମୁଁ ଖୋଜି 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 ପାଉନି। ମୁଁ ଠିକ୍ ଜଗନ୍ନାଥଙ୍କୁ ଡାକିଲା ବେଳକୁ ମୋ ପଛରେ ଝିଅ ଠିଆ ହେଇଛି। ଜଗନ୍ନାଥ ମୋତେ ଏମିତି, ମୁଁ କାନ୍ଦି କାନ୍ଦି ଇଏ ହେଲିଣି। ମୁଁ କହିଲି ସାର୍, ମୁଁ ଆଉ କୋଉଠି ଜଗନ୍ନାଥ ବାବୁ, ମୁଁ କ'ଣ କରିବି? ମୋ ଝିଅ କୁଆଡ଼େ ଗଲା? ମୁଁ କେମିତି ଯିବି? ମୋ ଝିଅ କହୁଛି, ମାମା ତୁ କ'ଣ ଏଇଠି ଅଛୁ? ମୁଁ ତୋତେ ଏତେ ଖୋଜୁଛି। ପ୍ରଭୁ, ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଡାକି ଆଜି ଏଇଠି। ଆଉ ଯାହା ହଉ, କିନ୍ତୁ ଏତିକି କହିବି ଯେ ନମିତା ମାଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦେବି, ଯେମିତି ଯୁଗେ ଯୁଗେ ସିଏ ଥାଆନ୍ତୁ, କେବେ ବି ଆମ ପାଖରୁ ସିଏ ନ ଯାଆନ୍ତୁ। ସାର୍, ସତ୍ୟରାମ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଆମ ପାଇଁ ଜଗନ୍ନାଥଙ୍କ ଠାରୁ ବି ଆହୁରି ବଡ଼। ସେଥିପାଇଁ ମୁଁ ଏତିକି କୋଟି କୋଟି ପ୍ରଣାମ କରୁଛି ଜଗନ୍ନାଥ ମହାପ୍ରଭୁଙ୍କୁ, ନମିତା ମ୍ୟାମ୍ଙ୍କୁ ସବୁଠୁ ଉପରେ ରଖନ୍ତୁ। ସେଥିପାଇଁ ଆଉ କ'ଣ କହିବି?
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ଆଜ୍ଞା, ମୁଁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଟିଭି ଲଗାଇବି। ତାପରେ ମୁଁ ଯେତେ ଗାଳି ଖାଇବି, କାହିଁ ଲଗାଉଛ, ମୁଁ କହିବି ନା, ସେଇଟା ହିଁ ଲାଗିବ। ତାପରେ ସେଇଠୁ ପହୁଡ଼ ନୀତି ଦେଖିବି, ତାପରେ ସେଇଠୁ ସେମିତି ଦେଖିବି। ତାପରେ ଯେତେବେଳେ ଆଉ ଗୋଟେ ଜିନିଷ ମୋର, ମୁଁ ଯେତେବେଳେ ମୋର ଦୁଃଖ କଷ୍ଟ ଆସେ, ମୁଁ ସାଙ୍ଗେ ସାଙ୍ଗେ ଯଦି କିଛି ଚ୍ୟାନେଲ୍ ଲାଗିଥିବ, ମୁଁ ଜଗନ୍ନାଥ ଟିଭିକୁ ଆଗ ଲଗେଇଦିଏ, ପ୍ରଭୁ କାଳିଆ ମୋର ଏଇଆ ହେଇଛି, ସେଇଆ ହେଇଛି। ପ୍ରଭୁ ସାଙ୍ଗେ ସାଙ୍ଗେ ମୋର ଶୁଣିଲା ଭଳିଆ ମୋର ଶୁଣି ଦିଅନ୍ତି। ଏଇ ହେଉଛି ମୋର ବଡ଼ ଅନୁଭୂତି। ଆଉ ଆପଣଙ୍କୁ ମୁଁ ବହୁତ ଭଲ ପାଏ, ଆପଣଙ୍କ କଥାକୁ ମୋତେ ବହୁତ ଭଲ ଲାଗେ। ଆପଣ ହେଉଛନ୍ତି ଗୋଟେ ମଜାଳିଆ ଲୋକ, ଆଉ ଏମିତି ମଜା କରନ୍ତି, ମୁଁ ଟିଭି ଦେଖି ଦେଖି ବି ହସିଦିଏ ସବୁବେଳେ। ହସିକି ମୁଁ ଜଗନ୍ନାଥଙ୍କୁ, ପ୍ରଭୁ ଏମିତି ଏଇଠି ଥାଆନ୍ତୁ, ଆମକୁ ସବୁବେଳେ ଏମିତି ଅନୁଭୂତି କହୁଥାନ୍ତୁ, ଆମେ ତାଙ୍କୁ ଅନୁଭୂତି କହୁଥାଉ, ଆମକୁ ସେମିତି ଦେଖା ଦଉଥାନ୍ତୁ। ଏତିକି କହି
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ ଟିକେ ନାକୁ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା, ଆଉ ପୁଣି ଆରମ୍ଭ ହେଇଯିବ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେଇ ବାରମ୍ବାର ବିନମ୍ର ନିବେଦନ କରିବ, ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।